ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯାହାଙ୍କୁ ସାରା ବିଶ୍ୱ ସାଲ୍ୟୁଟ୍ କରେ। କାହିଁକି ବା ସାଲ୍ୟୁଟ୍ ନ କରିଥାନ୍ତା? ତାଙ୍କ ପ୍ରାଣୀ ଚିକିତ୍ସାର ଯେଉଁ ଗବେଷଣା ରହିଛି, ଯେଉଁ ବୈଜ୍ଞାନିକ ଗୁଣ ରହିଛି, ସେଥିପାଇଁ ସମସ୍ତେ ଭୁରି ଭୁରି ତାଙ୍କୁ ପ୍ରଶଂସା କରୁଛନ୍ତି ଏବଂ ସେ ଲଡୁ ମଧ୍ୟ ବାଣ୍ଟନ୍ତି। ହଁ।
ଲଡୁ?
ହଁ, କାହିଁକି ସେ ଲଡୁ ବାଣ୍ଟନ୍ତି ସେ ବିଷୟରେ ମଧ୍ୟ କଥା ହେବା।
ଲଡୁରେ କିଛି ଖାସ୍ ଥିବ ବୋଧେ।
ଏକ୍ଜାକ୍ଟଲି, ସେ ଖାସ୍ କ'ଣ ରହିଛି ସେ ବିଷୟରେ ତ ସାର୍ ହିଁ କହିବେ। ଆଜି ଆମେ ଏମିତି ଜଣେ ବୈଜ୍ଞାନିକଙ୍କୁ ପାଇଛୁ ଯିଏ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି। ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ଅନେକ ଗୁଡ଼ିଏ ଗବେଷଣା ରହିଛି ତାଙ୍କର ଏବଂ ବିଭିନ୍ନ ସମୟରେ ବିଭିନ୍ନ ଗବେଷଣାରୁ ଅନେକ କଥା ଜାଣିବାକୁ ମଧ୍ୟ ପାଇଛି।
ତେବେ ଗବେଷଣା ଆଉ ବୈଜ୍ଞାନିକ କଥା ଆମେ କହୁଛେ, ସେତେବେଳେ ବହୁତ କିଛି ରିସର୍ଚ୍ଚର କଥା କହୁଛେ। ଏକ୍ଜାକ୍ଟଲି, ଯେତେବେଳେ ସାଇଣ୍ଟିଷ୍ଟ ଜଣେ ହୁଅନ୍ତି, ତାଙ୍କ ପଛରେ ଅନେକ କିଛି ରିସର୍ଚ୍ଚ ଥାଏ। ପ୍ରାଣୀ ଚିକିତ୍ସା ବିଜ୍ଞାନ ମାନେ ପଶୁପାଳନଠୁ ନେଇକି ସଷ୍ଟେନେବଲ୍ ସବୁ କିଛି ଜିନିଷ ସେଟା ହେବା ବହୁତ କିଛି ଦରକାର। ଆଉ ଆଜିକାଲି ଯୁଗରେ ଯେଉଁଠି ଲୋକମାନେ ଚାହୁଁଛନ୍ତି ସଷ୍ଟେନେବିଲିଟି, ସେଠି ଯଦି ଆପଣ ଚାକିରି ଛାଡ଼ି, IT ଚାକିରି ଛାଡ଼ି ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ଯଦି ପ୍ରାଣୀ ର କିଛି କରିବା ପାଇଁ ଚାହୁଁଛନ୍ତି, ପଶୁପାଳନ, ତାହେଲେ ଏଇଟା ଆଜି ପାଇଁ ପୁରା ପରଫେକ୍ଟ ହବ।
ଏକ୍ଜାକ୍ଟଲି। ତେବେ ଆପଣମାନଙ୍କ ମଧ୍ୟରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଥିବ, ସେ ପ୍ରଶ୍ନ ଗୁଡ଼ିକ ଆପଣମାନେ ପଚାରି ପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଥା ହେଇପାରିବେ ସାର୍ଙ୍କ ସହିତ। ସାର୍ ସାଧାରଣରେ ଲୋକମାନଙ୍କ ସହ ମିଶି ତାଙ୍କୁ କିଭଳି ଭାବେ ଏଡୁକେଟ୍ କରାଯାଇପାରିବ ପଶୁପାଳନ କ୍ଷେତ୍ରରେ ସେ ବିଷୟରେ ମଧ୍ୟ ଜଣାଇଥାନ୍ତି। ୱେବସାଇଟ୍ ରହିଛି ଏବଂ ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଆଜି ସବୁ ବିଷୟରେ ତାଙ୍କ ସହିତ କଥା ହେବା। ସ୍ୱାଗତ କରିବା ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଯିଏ ପ୍ରାଣୀ ଚିକିତ୍ସା ଗବେଷଣାକୁ ଦେଇଛନ୍ତି, ନିଜର ସାଇଣ୍ଟିଷ୍ଟ ଗୁଣକୁ ମଧ୍ୟ, ବୈଜ୍ଞାନିକ ଗୁଣକୁ ମଧ୍ୟ ଦେଇଛନ୍ତି। ଆଜି ଆମ ସହିତ ସେମିତି ଜଣେ ପ୍ରାଣୀ ଚିକିତ୍ସା ବୈଜ୍ଞାନିକ, ଗବେଷକ ତଥା ଲେଖକ ଡକ୍ଟର ବଳରାମ ସାହୁ ମହୋଦୟ ଅଛନ୍ତି। ସାର୍ ନମସ୍କାର।
ନମସ୍କାର।
ସାର୍ କେମିତି ଅଛନ୍ତି?
ଭଲ ଅଛି।
ସାର୍ ଏକଦମ ମାନେ ବୟସ ବଢିବା ସହିତ ଆପଣ ଆହୁରି ୟଙ୍ଗ ହେଇଯାଉଛନ୍ତି।
ଧନ୍ୟବାଦ। ମୁଁ ମୋର ଖାଦ୍ୟପେୟ, ଚାଲିଚଳନ,
ଆଜ୍ଞା,
ଯିବା ଆସିବା ଏସବୁଥିରେ ମୁଁ ଟିକେ ସଚେତନ ଥାଏ, ସେଇଥିପାଇଁ ବୋଧେ ମୁଁ ଟିକେ ୟଙ୍ଗ ଦେଖାଯାଏ।
ମାନେ ସାର୍, ମାନେ ଆପଣ ତ ପଶୁ ମାନଙ୍କର ଖାଦ୍ୟପେୟ ଏଇସବୁ ଦେଖୁ ଦେଖୁ
ହଁ, ନା, ମୁଁ ଯଦିଓ ପଶୁ ଚିକିତ୍ସକ, ପଶୁ ବୈଜ୍ଞାନିକ, କିନ୍ତୁ ମୁଁ ନିରାମିଷାଶୀ।
ନାଇଁ, ପ୍ରାଣୀ ବୈଜ୍ଞାନିକ ନା?
ହଁ, ପ୍ରାଣୀ ବୈଜ୍ଞାନିକ।
ପ୍ରାଣୀ ଭିତରେ ମଣିଷ ବି ଯାଉଛନ୍ତି।
ମଣିଷ ଆସୁଛି, ଠିକ କଥା କହିଲେ। କିନ୍ତୁ ମୁଁ ଭେଜିଟେରିଆନ, ଯୋଉଟାକୁ ନିରାମିଷାଶୀ। ତେଣୁ ମୁଁ ମୋର ଆହାର ବିହାରରେ ମୁଁ ଟିକେ ନିଜକୁ ସଂଯତ କରାଏ, ଡିସିପ୍ଲିନ। ପିଲାଦିନ ଅଭ୍ୟାସ ଥିଲା, କିନ୍ତୁ ପରେ ମୁଁ ଯେତେବେଳେ ବଡ଼ ହେଲି ବା 50 ପୂର୍ବରୁ, ବୟସ ପୂର୍ବରୁ ମୁଁ ତାକୁ ଟିକେ ନିଜକୁ ସଂଯତ କରିଦେଲି।
ଏବଂ ତାପରେ କୋଉଠି ବିତିଥିଲା?
ମୋ ନିଜ ଘର ହେଉଛି ଅନୁଗୁଳ ଜିଲ୍ଲା, ଗାଁ ହେଉଛି ତୁଳସୀପାଳ।
ଆଚ୍ଛା।
ଗ୍ରାମ୍ୟ ପରିବେଶ ଭିତରେ ମୁଁ ଜନ୍ମିତ, ସେଇଠି ପାଳିତ, ଯେଉଁଟା ବର୍ନ ଆଣ୍ଡ ବ୍ରଟଅପ୍ କୁହାଯାଏ।
ଆଜ୍ଞା।
ମୁଁ ସେଇଠି ଗାଁରେ। ତେଣୁ ଗାଁର କୃଷି, ଗାଁର ପଶୁ ସମ୍ପଦ, ଗାଁର ଲୋକ, ତାଙ୍କର ସୁବିଧା, ତାଙ୍କର ଅସୁବିଧା, ତାଙ୍କର ସୁଖ
ସେଇଟା ଦେଖି ଭାବିଲେ କି ପ୍ରାଣୀ ଚିକିତ୍ସାରେ ପାଠ ପଢିବେ ବୋଲି?
ମୋର ଆକ୍ଚୁଆଲି
କାହିଁକିନା ଏଇଟା ଗୋଟେ ଅଡ୍ ଆଣ୍ଡ ଆଉଟ୍। ସାଧାରଣତଃ ଭାବନ୍ତି ୟା ତ ମୁଁ ଡକ୍ଟର, ଇଞ୍ଜିନିୟର ହେବି, ବ୍ୟାଙ୍କ ଚାକିରି କରିବି, ନହେଲେ ସରକାରୀ ଚାକିରି କରିବି।
ଏଇଟା ଗୋଟେ ଭଗବାନଙ୍କର ବୋଧେ ନିର୍ଦ୍ଦେଶ ଥିଲା, ମୋତେ ଗୋଟେ ସ୍କଲରସିପ୍ ମିଳିଗଲା।
ଆଚ୍ଛା।
ପିଲାବେଳେ?
ସେଇ ସମୟରେ 150 ଟଙ୍କା ମାସିକ ICAR fellowship ମିଳିଗଲା।
ପଇସାର ଆବଶ୍ୟକତା ଥିଲା କି ପରିବାର?
ସେଇଟା ନିଶ୍ଚିତ ଭାବରେ ମୋତେ ଗୋଟେ ଏନକରେଜମେଣ୍ଟ ଦେଲା ପଢ଼ିବା ପାଇଁ। ମୁଁ ଭାବିଲି ବୋଧେ ସେତେବେଳେ ସେ ବୟସରେ ବି ମୋତେ ଯେତେବେଳେ 18-19, ମୁଁ ସେତେବେଳେ ଭାବିଲି ବୋଧେ ମୋତେ ଭଗବାନ ଚାହୁଁଛନ୍ତି ତୁ ଏପଟେ ଯା। ନହେଲେ ଏଇ ସମୟରେ ମୁଁ ଯେତେବେଳେ ଆଡ଼ମିସନ୍ ନେବା ପରେ ପରେ କିମ୍ବା ଆଡ଼ମିସନ୍ ନେବା ପାଇଁ ଚିନ୍ତା କରୁଛି, ସେତେବେଳେ ମୋତେ ଏଇ ଫେଲୋସିପ୍ଟା କାହିଁକି ମିଳୁଛି? ମୁଁ ଭାବୁଛି ବୋଧେ ମୋତେ ଏଇପଟେ କହୁଛନ୍ତି ତୁ ଯା, ସେଇଥିପାଇଁ ଏପଟେ ଆସିଲି।
କେତେ ଭାଇ ଭଉଣୀ ଆପଣ?
ଭାଇ ଭଉଣୀ ଆମେ 9 ଭାଇ ଭଉଣୀ।
ଆଚ୍ଛା, ଆପଣ କେତେ ନମ୍ବର?
9 ଭାଇ ଭଉଣୀ।
ମୁଁ 9।
ଆପଣ ସବୁଠୁ ସାନ?
ସବୁଠୁ ସାନ।
ଆରେ ବାପରେ।
ମୋତେ ଯେତେବେଳେ ସାଙ୍ଗସାଥି ମାନେ କହନ୍ତି ତୁ 9, ମୁଁ ସେତେବେଳେ କହେ ଆରେ ଜନ୍ ଏଫ୍ କେନେଡି ବି 9th child ଥିଲେ।
ଆଚ୍ଛା।
ମାନେ 9ଟା ଗ୍ରହରୁ ଆପଣ ଶେଷ ଗ୍ରହ।
ଶେଷ ଗ୍ରହ, ଶେଷ ଗ୍ରହ। ଆଜ୍ଞା।
ଆଚ୍ଛା,
ବୈଜ୍ଞାନିକ କଥା, ପ୍ରାଣୀ ଚିକିତ୍ସା ବୈଜ୍ଞାନିକ ହେବା କଥାଟା ସେଇଟା କଣ ଆପଣ ପଶୁ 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 ତା ଭିତରେ ବହୁତ ଜଣ ଏମିତି
ମାନେ ଏଇଟା ଯେତେ ଠିକ ଅଛି, ଫେଲୋସିପ ମିଳିଗଲା, ବଟ୍ ଘରେ ଯେତେବେଳେ କହିଥିବେ କଣ, ମାନେ କହିଥିବେ ହଁ ପଢେ କି ନାଇଁ, କି ନା ସେମିତି କିଛି
ନାଇଁ? ସେତେବେଳେ କଣ କି ମୋ ବଡ଼ ଭାଇ ଭାଗୀରଥୀ ସାହୁ ଥିଲେ, ସେ ଏଗ୍ରିକଲଚର ଗ୍ରାଜୁଏଟ୍ ଥିଲେ।
ଓକେ।
ତେଣୁ ତାଙ୍କର ହଁ, ତାଙ୍କର କିଛି ପ୍ରଭାବ ମୋ ଉପରେ ପଡ଼ିଥିଲା ଯେ ଭାଇ ଭୁବନେଶ୍ୱର ଯାଉଛନ୍ତି, ସେଠି ଏଗ୍ରିକଲଚରରେ ପଢ଼ୁଛନ୍ତି, ତାଙ୍କର ଲେଖା ବି ବାହାରୁଛି, ଗୋଟେ ଫାର୍ମ ଜର୍ଣ୍ଣାଲିଜିମ୍ ଗୋଟେ ବାହାରୁଥିଲା ପତ୍ରିକା, ସେଇଥିରେ ତାଙ୍କ ଲେଖା ବାହାରେ, ତାଙ୍କ ନାଁ ବାହାରେ।
ଆଚ୍ଛା, ମାନେ ସଭା ବଡ଼ ଭାଇ ପୁରା ଯିଏ। ଓକେ।
ମୁଁ ସେଥିରୁ କେଉଁଠି ନା କେଉଁଠୁ ତାଙ୍କ ପାଖରୁ ଏଇ ଇନ୍ସପିରେସନ୍ ପାଇଥିଲି।
ଓକେ।
ତେଣୁ ଯେତେବେଳେ ମୁଁ ପଢ଼ୁଥିଲି ସ୍କୁଲରେ, ମୋ ଉପର ଭାଇ ସେ ମୋତେ କହିଲେ, ଆରେ ସେ ଗୋଟେ ପେପରରେ ବାହାରିଛି technology, OUAT, Odisha University of Agriculture and ଟେକ୍ନୋଲୋଜିର ବାହାରିଛି, ତୁ ଦେଖୁନୁ। ସେଠୁ ମୋ ନାନୀ ଆସିକି କହିଲା, ହଁ ଗୋଟେ ବାହାରିଛି, ତୁ ପକା। ମୁଁ ସେଠୁ ପକେଇଲି। ଯୋଗକୁ ମୁଁ ସେଇ ଏଣ୍ଟ୍ରାନ୍ସ ପାଇଁ କିଛି ପଢ଼ିନଥିଲି, କିନ୍ତୁ ଶୀର୍ଷରେ ଥିଲା,
ଆରେ ବାह,
ଟପ୍ରେ ଥିଲା ମୋ ନମ୍ବରଟା ସିରିଏଲ।
ସେ ଏବେ ପାଇଁ ଏବେ ଆମେ କ୍ଲାପ୍ ଦଉଛୁ ସାର୍ ସେଥିପାଇଁ।
ଧନ୍ୟବାଦ। ତେଣୁ ମୁଁ ଭାବିଲି ଏଇଥିରେ ନେଇଯିବି ବିନା ପରିଶ୍ରମରେ
ଟପରେ ଆସିଲେ ମାନେ ଆଉ ଭାବିବାର ନାହିଁ।
ଭାବିବାର ନାହିଁ। ମୋତେ ଯେତେବେଳେ କଲ୍ ଲେଟର୍ ମିଳିଲା କାଲି ଇଣ୍ଟରଭ୍ୟୁ, ସେତେବେଳକୁ ମୁଁ ପୋଖରୀରେ ପହଁରୁଥିଲି। ମୁଁ ପଢ଼ାପଢ଼ି ଛାଡ଼ି ଦେଇ ସାଙ୍ଗସାଥିମାନଙ୍କୁ ପହଁରୁଥିଲି ଗାଁରେ। ତାପରେ ଆସିଲି, ମୁଁ କହିଲି I will have to concentrate, କିଛି ପଢ଼ିବାକୁ ପଡ଼ିବ ମୋତେ। ସେଇ ବୋଧେ ଗୋଟେ ଦିନ ଗୋଟେ ରାତିରେ ପଢ଼ି ମୁଁ ପରୀକ୍ଷା ଦେବାକୁ ଯାଇଥିଲି।
ଏବଂ ଟପ୍ରେ ରେଜଲ୍ଟ କଲେ।
ରେଜଲ୍ଟ ଭଲ ହେଇଥିଲା। ମୁଁ ଯେହେତୁ +2 ଯେଉଁଟା ସେତେବେଳେ ଆମେ ISC କହୁଥିଲୁ, ISC ପରୀକ୍ଷାରେ ମୁଁ ଭଲ କରିଥିଲି।
ଓକେ।
ଆମ ସମୟରେ, ମୁଁ ସେଇ 40 ବର୍ଷ ତଳର କଥା କହୁଛି, ଯିଏ ଯଦି ଗୋଟେ ଫାର୍ଷ୍ଟ ଡିଭିଜନ ପାଇଲା ନା ମାଟ୍ରିକରେ କିମ୍ବା ISCରେ, ଗର୍ବିତ, ଲୋକ ଦେଖିବାକୁ ଆସନ୍ତି ସେ କେମିତି, ସେ କେମିତି
ସେ ଗାଁକୁ ଗର୍ବିତ କରନ୍ତି। ହଁ, ଡେଫିନେଟଲି ସାର୍, ଆମେ ଶୁଣିଛୁ ସେ କଥାଟି। ଜିଲ୍ଲାକୁ ଗର୍ବିତ ମଧ୍ୟ କରନ୍ତି ଏବଂ ଜିଲ୍ଲାରେ ମଧ୍ୟ ଚର୍ଚ୍ଚା ହୁଏ, ଏଇ ଗାଁର ଏଇ ପିଲାଟି ଏଇଭଳି ରେଜଲ୍ଟ କରିଛନ୍ତି ବୋଲି, ଏବଂ ଖବରକାଗଜରେ ବାହାରୁଥିଲା ଆପଣମାନଙ୍କର ନାଁ।
ଗର୍ବିତ କରନ୍ତି। ଆଜ୍ଞା, ରେଜଲ୍ଟ କରିଛି ବୋଲି। ଖବରକାଗଜରେ ବାହାରୁଥିଲା, ସବୁ ଫାର୍ଷ୍ଟ ଡିଭିଜନ ପିଲାଙ୍କୁ ଖବରକାଗଜରେ ବାହାରୁଥିଲା।
ଆଜ୍ଞା।
ତେଣୁ ଏଇଟା ଯେତେବେଳେ ବାହାରିଥିଲା, ସେତେବେଳେ ମୋର ମନେ ପଡ଼ୁଛି, ଯେଉଁଦିନ ISCର ରେଜଲ୍ଟ ବାହାରିଲା, ସେତେବେଳେ ଆମ ଘର ଚାଳ ଉପରେ ନଡ଼ା ଛାଣି ହେଉଥିଲା।
ଆଚ୍ଛା।
କିଛି ଦିନ ମଜୁରିଆ କାମ କରୁଥିଲେ, ସାହାଯ୍ୟ କରୁଥିଲେ ବାପା, ଅନ୍ୟମାନେ ସାହାଯ୍ୟ କରୁଥିଲେ। ମୁଁ ସେଠି ଠିଆ ହେଇଥିଲି। ସେଠୁ ଜଣେ ଆସିକିରି ଦ୍ରୁତ ଗତିରେ ସାଇକେଲ ଚଲେଇକିରି ଆସିଲା, କହିଲା ତୋର ଫାର୍ଷ୍ଟ ଡିଭିଜନ ହେଇଛି ISCରେ। ମୁଁ ସେଠୁ I could not cope
believe.
ହଁ।
କିମ୍ବା ବିଲିଭ୍ କରିପାରିଲିନି। କହିଲେ ମୁଁ ଢେଙ୍କାନାଳ କଲେଜରେ ପଢ଼ୁଥିଲି, ସେଠୁ ନ୍ୟୁଜ୍ଟା ଆସିଥିବ।
ଆଚ୍ଛା।
ଆଗ ତ ସେତେବେଳେ ମୋବାଇଲ ନଥିଲା ବା ଟେଲିଫୋନର ଏତେ ନଥିଲା। ତେଣୁ ସିଏ କେଉଁଠୁ ଖବର ଗୋଟେ ପାଇକିରି ଆସିକିରି ମୋତେ କହିଲା। ମୁଁ ସେଇଠୁ କିଛି ସମୟ ପର୍ଯ୍ୟନ୍ତ ଆବାକ ହେଇଗଲି ନା, ବିଲିଭ୍ କରିପାରିଲିନି ଫାର୍ଷ୍ଟ ଡିଭିଜନ ପାସ୍ କରିଛି ବୋଲି।
ନିଜକୁ ବିଲିଭ୍ କରିପାରିଲେନି। ଓକେ।
ଗାଁର ପିଲାଟା, ଏକଦମ ଗାଉଁଲି। ମୋତେ ସାଙ୍ଗମାନେ ବି କହନ୍ତି, ଆରେ he is a village boy, village boy ବୋଲି କହିବେ, କାରଣ ମୁଁ ଶୀଘ୍ର ଶୋଇଯାଏ, ଶୀଘ୍ର ଖାଏ। ତେଣୁ କଲେଜ ପଢ଼ିଲା ବେଳେ ମୁଁ ଶୀଘ୍ର ଖାଇବି, ଶୀଘ୍ର ଶୋଇବି, ଶୀଘ୍ର ଉଠିବି।
ମାନେ କଲେଜରେ ପଢିଲା ବେଳେ ବି? ଏବେ ବି ସେ ଅଭ୍ୟାସ ଅଛି?
ଏବେ ବି ସେ ଅଭ୍ୟାସ ଅଛି। ଆପଣଙ୍କ ଶୋକୁ ଆସିଲି, ମୁଁ 5ରୁ ଉଠିଛି।
ଆଚ୍ଛା।
ଆମର ଏଇଟା ଚିରାଚରିତ, ସବୁଦିନ 5ରୁ ଉଠେ।
ଓକେ।
ସାର୍, ସେଇ ସାଙ୍ଗମାନେ ଯେଉଁମାନେ ଭିଲେଜ କହୁଥିଲେ, ସେମାନେ କୋଉଠି ଅଛନ୍ତି ଆଉ ତାଙ୍କ ଲାଇଫଷ୍ଟାଇଲ କେମିତି ଏବେ?
ପୁଣି ସେମାନେ ଭଲରେ ଅଛନ୍ତି, କିଛି ସାଙ୍ଗ ଭଲରେ ଅଛନ୍ତି, କିଛି ସାଙ୍ଗ ଇଏ ଅଛନ୍ତି। କିନ୍ତୁ ସେମାନେ ଏଇ ଯୋଉଟା କମେଣ୍ଟଟା ମୋ ପାଇଁ ଅପମାନଜନକ ନଥିଲା, ମୋତେ ବହୁତ ଖୁସି ଲାଗେ ଯେ ମୋତେ ଜାଣିଛନ୍ତି,
ନା।
ଗାଁ ସହିତ ଯୋଡୁଛନ୍ତି ବୋଲି।
ଗାଁ ସହିତ ଯୋଡ଼ୁଛନ୍ତି।
ସେ ଗାଁ ସହିତ ଯୋଡ଼ିବା କଥାରୁ ଆମେ ଦେଖିଲୁ ଅନେକ ଗୁଡ଼ିଏ ଭିଡ଼ିଓଜରେ ମଧ୍ୟ ଆପଣଙ୍କୁ ଦେଖିଲୁ, ଆପଣ ଏବେ ବି ଗାଁ ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଗାଁକୁ ଯାଇ କିଭଳି ଭାବେ ପଶୁ
ଆଜ୍ଞା ଆଜ୍ଞା
ତାଙ୍କ ପଶୁ ଚିକିତ୍ସା କରାବେ, ଫାର୍ମିଂ କେମିତି ସଷ୍ଟେନେବଲ ଫାର୍ମିଂ ପଢୁଥିଲେ ଆପଣ, ତା
ଚିକିତ୍ସା କରାଯାଇପାରିବ
ଆଜ୍ଞା ଆଜ୍ଞା ଆଜ୍ଞା।
ଉପରେ ଲେଖିଛନ୍ତି, ଆର୍ଟିକଲ୍ସ ବି ଲେଖିଛନ୍ତି। ତ ସାର୍, ବର୍ତ୍ତମାନ ଯୋଉଠି ଆମେ ଗାଁର କଥା କହୁଥିଲେ, ଆଗରୁ ଗାଁରେ ଚାଷବାସ ହଉଥିଲା, ବର୍ତ୍ତମାନ ଚାଷୀର ପିଲାଟି ବି ବାହାରେ ପାଠ ପଢୁଛି।
ପାଠ ପଢ଼ୁଛି, ହଁ।
ତ ସେ କଥା ତ
ଏବଂ ସିଏ କେମିତି ବିଦେଶ ଯାଉ ସେ କଥା ମଧ୍ୟ ଜଣେ ଚାଷୀଟିଏ ଚାହୁଁଛି।
ୟେସ୍,
ଆକ୍ଚୁଆଲି ଫାର୍ମିଂ କେମିତି ହବ, କିଏ କରିବ? ଆଉ ଚାଷୀର ଦୁଃଖ ସବୁବେଳେ ଥାଉଛି। ତ ଇଏ ଗୋଟେ ମାନେ ଆମେ ସାଇନ୍ସରେ ଯେମିତି ଅଛି ନା ଗୋଟେ ସାଇକେଲ, ଏ ସାଇକେଲ ବ୍ରେକ୍ କେବେ ହବ ଆକ୍ଚୁଆଲି?
ହଁ ଆଜ୍ଞା। ନାଇଁ ଦେଖନ୍ତୁ, ଗୋଟେ ନୂଆ ଯୁଗ ଆସିକିରି ପହଞ୍ଚିଛି। ଏବେ କିଛି ସମୟ ପରେ ବୋଧେ ଆପଣ କହୁଥିଲେ IT sector ପିଲା, ସିଏ କହୁଛନ୍ତି ଫାର୍ମ କରିବୁ।
ଆଜ୍ଞା।
ମୁଁ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ମଧ୍ୟ ଅନେକ।
ମାନେ ଇଭେନ୍ if ମୋର ସାଙ୍ଗ ବି ଗୋଟେ ଚାକିରି ଛାଡ଼ିକି ସେ ନିଜେ ଫାର୍ମିଂ କରୁଛନ୍ତି।
ତେଣୁ ଏଇ ସେଇଭଳିଆ ପିଲା ଆସିଲେ ସେ ସୁସଂଗଠିତ କରିପାରିବେ। ଯେଉଁଟା କହୁଛନ୍ତି ଯେ ମଜୁରିଆ ମିଳୁନି, ମୁଁ ଜଣେ ମହାରାଷ୍ଟ୍ରର ଦେଖିଲି, ସେ ସିଧା ତାଙ୍କର ଗୋଟିଏ ନିଜର ରିକ୍ରୁଟମେଣ୍ଟ ଭଳିଆ କରିଦେଇଛନ୍ତି।
ଯେଉଁଥିରେ ସେ ଚାଷ କରିବା ପାଇଁ ପିଲାଙ୍କୁ ଦରମା ଦେବେ, ଏପରିକି ପେନସନର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଆରେ ବାह!
ତେଣୁ ଏଇଠି ମୁଁ ଦେଖେ ଯୋଉଟା ସୃଷ୍ଟି ହେଇପାରିବ।
ମାନେ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଇପାରିବ।
ତାମାନେ ଇଏ ଗୋଟେ କାଇଣ୍ଡ ଅଫ କିଡ୍ ଷ୍ଟାର୍ଟଅପ୍, ଏଥିରେ ପିଲା ଚାକିରି ବି କରିପାରିବେ।
କରିପାରିବେ, ସେଥିରେ କିଛି ପ୍ରଡକ୍ସନ ଦେଖେଇ ପାରିବେ, ତାଙ୍କର ନିଜର ଉନ୍ନତି ହେବା ସହିତ ଆମର ଯେଉଁ ଖାଦ୍ୟ ଶସ୍ୟ ଉତ୍ପାଦନ ମଧ୍ୟ ବଢ଼ିବ ନିଶ୍ଚିତ ଭାବେ।
ଆଜ୍ଞା, ଟିକେ ଅଟକେଇବି, ଜଣେ କଲର ଅଛନ୍ତି, ଅଧ୍ୟାପକ ମନୋଜ ପ୍ରଧାନ ଅଛନ୍ତି ଆମ ସହିତ। ନମସ୍କାର ସାର୍।
ନମସ୍କାର ସାର୍।
ଆଜ୍ଞା, କେମିତି ଅଛନ୍ତି ସାର୍?
ବହୁତ ଭଲ ସାର୍।
ଆଜ୍ଞା, ପଚାରନ୍ତୁ ସାର୍, କଣ ପଚାରିବେ?
ଆଜିର ହଟ୍ ସିଟ୍ରେ ଅଛନ୍ତି ବଳରାମ ଭାଇ। ଭାଇ ନମସ୍କାର, ମନୋଜ ପ୍ରଧାନ କହୁଥିଲି।
ହଁ, ନମସ୍କାର ନମସ୍କାର।
ଯାହା ହଉ, ଆପଣ ଗ୍ରାମାଞ୍ଚଳରେ ପଶୁ ଚିକିତ୍ସାର ଯୋଉ ସ୍ଥାନୀୟ ବିଦ୍ୟାକୁ ବ୍ୟବହାର କରିକି ଗ୍ରାମାଞ୍ଚଳରେ ପଶୁ ଚିକିତ୍ସାର ବିଦ୍ୟାକୁ ଗ୍ରାମାଞ୍ଚଳରେ ସୁଦୂର ପ୍ରସାର କରିଛନ୍ତି ପଥେ ପାଠଶାଳା ମାଧ୍ୟମରେ। ତେଣୁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଅଖ୍ୟାତ ପଲ୍ଲୀରୁ ତୁଳସୀପାଳ ଗ୍ରାମରୁ ଆପଣ ଯାଇ ଏଇ ଯୋଉ ସାରା ଓଡ଼ିଶାରେ ଏଇ ଯୋଉ ବିଦ୍ୟା ପ୍ରସାର କରିଛନ୍ତି, ଆପଣଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ପ୍ରକାର ଆପଣ କାର୍ଯ୍ୟକ୍ରମ ଜାରି ରହୁ ଏବଂ ଗ୍ରାମାଞ୍ଚଳରେ ଏଇ ଯୋଉ ପଶୁ ସାଧନ ପଶୁ ସମ୍ପଦ ଯୋଉ ଲୋପ ହବା ପାଇଁ ବସିଛି, ସେଇ ବାବଦରେ ଆପଣ ଆଗାମୀ ଦିନରେ ଓଡ଼ିଶାରେ ହଉ ବା ଭାରତରେ ହଉ ପଶୁ ସମ୍ପଦର ସୁରକ୍ଷା ଭାବରେ ଆଗେଇ ଆସନ୍ତୁ। ଏତିକି କହି ମୁଁ ଆପଣଙ୍କୁ ଆଗାମୀ ଦିନରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ ମନୋଜ ବାବୁ।
ବହୁତ ସୁନ୍ଦର କଥାଟେ କହିଲେ, ଲାଷ୍ଟ ଜୟ ହିନ୍ଦ କରିଦେଇଥାନ୍ତେ, ଭାଷଣ ସରିଲା ବୋଲି ଆମେ ଜାଣିଥାନ୍ତୁ। Thank you sir, phone କରିଥିଲେ।
ଅଧ୍ୟାପକ ଲୋକ ସେଇତ ସାର୍, ସେ ସତ କଥା କହିଲେ ଯେ ପଥେ ପାଠଶାଳା ଏଟା ଆକ୍ଚୁଆଲି ଖାଲି କ'ଣ ପାଠ ଉପରେ ଏଜୁକେଟ୍ କରିବା ପାଇଁ ନା ମାନେ
ପଥେ ପାଠଶାଳା କ'ଣ ପାଇଁ? ଏମିତି ଗୋଟେ ନାଁ କ'ଣ ପାଇଁ?
ପଥେ ପାଠଶାଳା ଏଇଟା ମୁଁ ଯେତେବେଳେ ଭେଟନାରୀ ସାଇନ୍ସ ପଢ଼ିଲି, ଗ୍ରାଜୁଏଟ୍ ହେଲି, ମଝିରେ ମୁଁ ଦେଖିଲି ଗୋଟେ ଘଟଣା ଘଟିଲା ଆମ ଗାଁରେ। ଆମ କାକାଙ୍କର ଗୋଟିଏ ବଳଦ, ଦି ହଳ ଦି ପଟ ବଳଦରୁ ଗୋଟିଏ ବଳଦ ମରିଗଲା କୌଣସି କାରଣରୁ।
ବୟସ ହେଇଯାଇଥିବ?
ପେଟ ଫୁଲି ଯାଇଥିଲା।
ଆଚ୍ଛା।
ତେଣୁ ସେ ସମୟରେ ସେ ମରିଗଲା ପରେ କୌଣସି ଚିକିତ୍ସାର ବ୍ୟବସ୍ଥା ନଥିଲା। ମୁଁ ଦେଖିଛି ଦିନ ସାରା ରାତି ସାରା ମୋ ଖୁଡ଼ି କାନ୍ଦୁଥିଲେ। ମୁଁ ଯେତେବେଳେ ସ୍କୁଲରୁ ଆସିଲି ମୋତେ ବି ଦୁଃଖ ଲାଗିଲା, କାହିଁ କାନ୍ଦୁଛନ୍ତି? ନା ତାଙ୍କ ବଳଦ ମରିଗଲା। ମୁଁ କହିଲି ବଳଦ ମରିଗଲା ମରିଗଲା, ମଣିଷ ମରିଗଲେ କାନ୍ଦନ୍ତି, ଏ ବଳଦ ମରିଗଲା କାହିଁ କାନ୍ଦୁଛନ୍ତି? ମୋ ବାପା କହିଲେ, ନାନୀମାନେ ବି କହିଲେ, ବଳଦ ନ ରହିଲେ ଆସନ୍ତା ବର୍ଷକୁ ଚାଷ ହେବ କେମିତି, ତାଙ୍କ ପିଲାମାନେ ଖାଇବେ କ'ଣ? ଏଇଟା ଗୋଟେ ବଡ଼ ଗଭୀର ରେଖାପାତ ସୃଷ୍ଟି କରିଥିଲା ମୋ ମନରେ।
ସୁନ୍ଦର କଥାଟିଏ ସାର୍, ଏତେ ଗଭୀର ଚିନ୍ତାଧାରା କାହାରି ବି ନଥିବ ବୋଧହୁଏ।
ସେଇଟା ପିଲାଦିନେ ମୋତେ ଆନ୍ଦୋଳିତ କରିଥିଲା ଯେ ଏଇଟା ଚିକିତ୍ସା ଅଭାବରୁ ମରିଗଲା। ତାପରେ ମୁଁ ଭାବିଲି ଚିକିତ୍ସକ ତ ବହୁତ ଦୂରରେ ରହିଲେ, ସିଏ କିନ୍ତୁ ୟାଙ୍କୁ ସାହାଯ୍ୟ କରିପାରିଥାନ୍ତେ, ସେ ନିଜେ କେମିତି ଚିକିତ୍ସା କରିପାରିବେ? ଏଇଟା ମୁଁ ସେଦିନୁ ପ୍ରାୟ 40 ବର୍ଷ ତଳୁ ମନେ ମନେ ହେଉଛି ଯେ ଗୋଟେ ଚାଷୀ,
ମାନେ ଗୋଟେ ଛୋଟ ପିଲା ମନରେ ଯେମିତି ମଧୁବାବୁଙ୍କ ମନରେ ଆସିଥିଲା କି ମୁଁ ରାସ୍ତା କରିବି, ଆପଣ ଭାବିଲେ କି ଏଇ ମାନଙ୍କୁ ଏଜୁକେଟ୍ କରିବା ପାଇଁ ମୁଁ ଗୋଟେ ରାସ୍ତା
ଆଜ୍ଞା, ଏଜୁକେଟ୍ କରିବା ଏବଂ ସେମାନେ କେମିତି ନିଜର ଚିକିତ୍ସା ନିଜେ କରାଇବେ, ନିଜ ଗାଈ ବଳଦ ଛେଳି ମେଣ୍ଢାର, କାରଣ ସେଇଟା ତାଙ୍କର ଜୀବନ ଜୀବିକା।
ଆଜ୍ଞା।
ଏବଂ ଜୀବନ ଜୀବିକା ଯେତେବେଳେ ହରିଯାଏ ବା ଲିଭିଯାଏ, ସେତେବେଳେ ମୁଁ ଦେଖିଛି କ'ଣ ଅବସ୍ଥା ହୁଏ। ପିଲାମାନଙ୍କର ତ ଯାହା ପାଠପଢ଼ା ବନ୍ଦ ହେଇଯିବ, ସେ ବର୍ଷର କୃଷି ଯଦି ବନ୍ଦ ହେଲା, ସବୁ ଜିନିଷ ବନ୍ଦ ହେଇଯିବ, ଝିଅର ବାହାଘର ବନ୍ଦ ହେଇଯିବ।
ସବୁ କଥା ବନ୍ଦ ହେଇଯିବ। ଆଜ୍ଞା।
ତେଣୁ ଏଇଭଳି କ୍ଷେତ୍ରରେ ଯେଉଁଟା କନେକ୍ଟିଭିଟିର ଅଛି କୃଷି ସହିତ ମଣିଷର ଏବଂ ତାର ପରିବାର ସହିତ, ଏଇଟାକୁ ଯଦି ସେଇଠି କିଛି ଇଣ୍ଟରଭେନସନ୍ ହୁଏ, ଯଦି ସେମାନେ ଜାଣନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟାର ଯେଉଁ ରହୁଛି ବିଭିନ୍ନ ଦୁର୍ବିପାକ ଏଇଟା ହେଇପାରିବନି।
ଆଜ୍ଞା।
ସେଇଟା ମନରେ ଭାବିଲି। ଆଉ ଗୋଟିଏ କଥା, ମୁଁ ଯେତେବେଳେ ସରକାରୀ ଚାକିରି କଲି, ଟ୍ରେନିଂ ସବୁ ଦିଆ ହୁଏ ବିଭିନ୍ନ ଜାଗାରେ, ବିଶେଷ କରି ଗୋପାଳନ କ୍ଷେତ୍ରରେ ମହିଳାମାନଙ୍କର ଭୂମିକା ଅଧିକ।
ଆଜ୍ଞା।
ଖାଇବାକୁ ଦେବା, ଗୋବର
ବଟ୍ ସାର୍, ଯଦି ମାନେ ଟିକେ ଅଟକିବା ପାଇଁ ଚାହିଁବି, ଗୋପାଳନ କ୍ଷେତ୍ରରେ ମହିଳାମାନଙ୍କର ଭୂମିକା ଅଧିକା, କିନ୍ତୁ ଯଦି ଆମେ ଦେଖିବା ଆମ ପଞ୍ଜାବ ରାଜ୍ୟ, ହରିୟାଣା ରାଜ୍ୟ, ସେଠି ପୁରୁଷମାନଙ୍କର ସଂଖ୍ୟା ଅଧିକା ଏବଂ ପୁରୁଷମାନେ ଗୋପାଳନ କ୍ଷେତ୍ରରେ ବହୁତ ନିଜକୁ ନିୟୋଜିତ କରନ୍ତି।
ଅଧିକା,
କାହିଁକିନା ମହିଳାମାନେ ସେଠି ଚାଷ କରିବାକୁ ଯାଆନ୍ତି।
ହଁ, ନାଇଁ, ଏଠି ଗୋଟିଏ କଥା ଯେ ପଞ୍ଜାବ ହରିୟାଣାରେ ବର୍ତ୍ତମାନ ସେଟା ବ୍ୟବସାୟିକ ଢାଞ୍ଚାରେ ଚାଲିଛି, ଲାର୍ଜ ସ୍କେଲ।
ଆଜ୍ଞା,
ଯେଉଁଟାକି ଆମେ କହୁଛୁ ଏକ୍ସଟେନ୍ସିଭ୍ ମେଥଡ଼। ଏ ଯେଉଁ ଇଣ୍ଟେନ୍ସିଭ୍ ମେଥଡ଼ରେ ହେଉଛି, ଏକ୍ସଟେନ୍ସିଭ୍ ମେଥଡ଼ କେଉଁଟା? ଗୋଟେ ଦୁଇଟି ଗାଈ ରଖିବା, ଘର ପାଇଁ ରଖିବା, କ୍ଷୀର ହେବ, ନ୍ୟୁଟ୍ରିସନାଲ ଷ୍ଟାଟସ୍ ବଢ଼ିବ, ସେଥିରୁ ବିକ୍ରି କରିଦେଇକିରି ଆମେ ରଖୁଛୁ।
ଗାଁରେ ଯେମିତି ଆମମାନେ ରଖୁଥିଲେ। ହଁ ହଁ
ତେଣୁ ଏଇଟା ଜିନିଷ ଆମ ଓଡ଼ିଶାରେ ଅଛି, କିନ୍ତୁ ପଞ୍ଜାବ ହରିୟାଣାରେ ଇଏ ଯେଉଁ ଇଣ୍ଟେନ୍ସିଭ୍ ମେଥଡ଼ ଅଛି, ଇଣ୍ଟେନ୍ସିଭ୍ ମେଥଡ଼ରେ କିଛି ଟେକ୍ନୋଲୋଜିକି ବ୍ୟବହାର କରାଯାଉଛି। ଏଇ ଇଣ୍ଟେନ୍ସିଭ୍ ମେଥଡ଼ଟା ଯେଉଁ ପଞ୍ଜାବ ହରିୟାଣାରେ ଅନ୍ୟ ଜାଗାରେ ହେଉଛି, ସେଥିପାଇଁ ବୋଧହୁଏ ପୁରୁଷମାନଙ୍କୁ ଧାଁ ଦୌଡ଼ କରିବାକୁ ପଡ଼ୁଛି ଏବଂ ତାର ବ୍ୟବହାର କରିବାକୁ ପଡ଼ୁଛି।
ନିୟୋଜିତ ହେବାକୁ ପଡୁଛି। ଏବଂ ତେଣୁ ଆପଣ ଦେଖିଲେ ଓଡ଼ିଶାର ମହିଳାମାନେ ଏଥିରେ ବହୁତ ଆଗଭର।
ବହୁତ ସାରା ଭାରତରେ ବିଶେଷ ଭାବରେ ମହିଳାମାନେ କେମିତି ଗାଈକୁ ଖାଇବାକୁ ଦେବା, କେମିତି ତାର ଗୋବର ପରିଷ୍କାର କରିବା, ତାକୁ ଦୁହିଁବା, ତାକୁ ମନେଇବା। ମୋତେ ଜଣେ ମହିଳା ମା ମୋତେ କହିଲେ, ଦେଖିବ ମୋ ଗାଈ କାନ୍ଦିବ ଏବେ। ହଁ, ମୁଁ ଆଶ୍ଚର୍ଯ୍ୟ ହେଲି, କେମିତି କାନ୍ଦିବ? ନା ଆସେ, ମୋତେ ଦେଖେଇଲେ। ସେ ଖାଲି ବାଡ଼ିଟା ଧରିକିରି ଟିକେ ଉଞ୍ଚେଇ ଦେଲେ, ଗାଈର ଆଖିରୁ ଲୁହ ଧାର ଧାର ବାହାରିଲା। କେତେ କନେକ୍ସନ୍, ଇମୋସନାଲ, କେତେ ଆବେଗ ତା ସହିତ ରହିଛି।
ସାଧାରଣ କଥା, ଯେମିତି ଘରେ କୁକୁରଟିଏ ରଖିଲେ ତାକୁ କୁହନ୍ତି, ଗାଈ ତ ଆହୁରି ମହାନ, ତାକୁ ତ ରଖିବା କଥା।
ଆହୁରି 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 ସେ ଯଦି ତାଙ୍କ ଘରର ମାଲିକ ଯିଏ ଗାଈକୁ ବାଡ଼ି ଉଠେଇଥାନ୍ତେ, ସେ ବୋଧେ କାନ୍ଦି ନଥାନ୍ତା। ଯେହେତୁ ମହିଳା ତାର ଦେଖାରେଖା କରୁଛନ୍ତି, ତାର କେୟାର ନେଉଛନ୍ତି, ସେ ମହିଳା ଜଣକୁ ଉଠେଇବାରୁ ତା ମନରେ ଦୁଃଖ ହେଲା, ସେ ଆବେଗରେ ରହିଲା।
ଓହୋ।
ତେଣୁ ଏଇସବୁ ଜିନିଷ ଗୁଡ଼ାକ ମୁଁ ଯେତେବେଳେ ଦେଖେ, ମହିଳାମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ଯେତେବେଳେ ସବୁ ଟ୍ରେନିଂ ମୁଁ ଯାଏ, ପ୍ରାଇଭେଟଲି ହଉ କିମ୍ବା ଗଭର୍ଣ୍ଣମେଣ୍ଟର ହଉ, ଅନେକ ମହିଳା ଆସନ୍ତି ବା ଆସିବାକୁ ରାଜି ହୁଅନ୍ତିନି, କାରଣ ଘରେ ତାଙ୍କର ବୁଢ଼ା ବୁଢ଼ୀ, ଶାଶୁ ଶ୍ୱଶୁର, ଛୋଟ ପିଲା, ଏମାନଙ୍କୁ ଛାଡ଼ିକିରି ଆସିବା ପାଇଁ ରାଜି ହୁଅନ୍ତିନି। ତେଣୁ ଅନେକ ସମୟରେ ଟ୍ରେନିଂଟା ପୁରୁଷ ପ୍ରଧାନ ହେଇଯାଏ।
ଓହୋ ହଁ।
ପୁଣି ପୁରୁଷ ପ୍ରଧାନ ହେଇଯାଏ, ଆଉ ତା ଭିତରେ ବି ରହିଛି ବର୍ତ୍ତମାନ ମୋବାଇଲ ଯୁଗ, ପ୍ରତ୍ୟେକ 2 ମିନିଟରେ ସେମାନେ ଉଠିକିରି ବାହାରକୁ ଯାଉଥିବେ ଫୋନ୍ କରିବା ପାଇଁ।
ଆଜ୍ଞା ହଁ,
ଏଇଟା ଗୋଟେ ମୁଁ କେତେ ଜଣଙ୍କୁ ବି ଇଣ୍ଟରାକ୍ଟ କରିଛି, ଭାଇ ତମେ ତ ଇଚ୍ଛା ନାହିଁ ଏଥିରେ ଆସିଲ କାହିଁ? ନାଇଁ ସାର୍, ମୁଁ ପୁରା ଗ୍ୟାରେଜ କାମ କରେ, ମୋତେ ଡାକିଲେ ବୋଲି ଆସିଛି ନା। ଆଉ ଗ୍ୟାରେଜ ଯେଉଁମାନେ ଟେମ୍ପୁ ଚାଳକ, ମୁଁ କହୁନି ଯେ ଟେମ୍ପୁ ଚାଳକ ଆସିବାଟା ଖରାପ ବୋଲି, ଅନୁଚିତ ବୋଲି,
ଅନୁଚିତ ବୋଲି, କିନ୍ତୁ ଉଚିତ ମଧ୍ୟ, କିନ୍ତୁ ଯେତିକି ସମୟ
କିନ୍ତୁ ଇଣ୍ଟରେଷ୍ଟ।
ଉଚିତ ମଧ୍ୟ ଯଦି ସେ ଗାଈ ରଖିଛନ୍ତି।
ରହିଲେ। ଆଜ୍ଞା,
ତାଙ୍କର ଇଣ୍ଟରେଷ୍ଟିଂ ନାହିଁ, ଗାଈ କେମିତି, କେଉଁ ପ୍ରଜାତିର ଗାଈ, ସେ ବିଷୟରେ କିଛି ଜାଣନ୍ତିନି।
କି
ଅନେକ ଅନେକ, ମୁଁ ଖାଲି ନାଁ ନେଇଗଲି ଏଇ ଦୁଇଟା କଥା, ଅନେକ ଅଛନ୍ତି ପ୍ରଫେସନ୍ ଅଛନ୍ତି, ଆସିବେ ଟ୍ରେନିଂକୁ।
ଅନେକ ପ୍ରଫେସନ ରହି ମଧ୍ୟ ଏପଟେ ପଳେଇ ଆସନ୍ତି। ଆଜ୍ଞା,
ଯେହେତୁ ସାର୍ ମାନେ କହିଲେ, ତାଙ୍କ କଥା ମୁଁ ଭାଙ୍ଗି ପାରିଲିନି। ମୁଁ ସେଇଠି ଭାବିଲି, ଯଦି ସେମାନେ ସହରକୁ ଆସିପାରୁନାହାନ୍ତି, ଏଇଠି ଟ୍ରେନିଂ ନେଇପାରୁନାହାନ୍ତି, ଆମେ ତା ପାଖକୁ ଗଲେ
ଚମତ୍କାର ଚିନ୍ତାଧାରା।
ଆମେ the education must reach there. If they don't have the access to the education, education must reach there. ସେଇଟା ମନରେ ରଖି 2008ରେ ମୁଁ କହିଲି ବା ଆରମ୍ଭ କଲି ପଥେ ପାଠଶାଳା।
ଆରମ୍ଭ କଲେ ପଥେ ପାଠଶାଳା।
ମୋର ଜଣେ ଭେଟନାରୀ ବୈଜ୍ଞାନିକ ମ୍ୟାଡ଼ାମ ଚିହ୍ନା ଜର୍ମାନୀର, ଡକ୍ଟର ଇଲଜେ କୋହଲାର ରୋଲେପସନ୍, ସେ ମୋତେ ବହୁତ ଏନକରେଜ କରିଲେ। କହିଲେ, "Balaram, it is a very good program, you start it." ମୁଁ ଯେବେ ଆରମ୍ଭ କରିଥିଲି ସେତେବେଳେ ଆଜ୍ଞା।
ସାର୍, ଟିକେ ଅଟକେ ବି, ଜଣେ କଲର ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା।
ଆଜ୍ଞା।
ଅଜୟ ପଣ୍ଡା ମହୋଦୟ ଅଛନ୍ତି।
ନମସ୍କାର।
ନମସ୍କାର।
ଆଜ୍ଞା ନମସ୍ତେ।
ଆଜ୍ଞା ସାର୍।
ନ୍ୟୁଜ୍ ସେଭେନକୁ ଧନ୍ୟବାଦ।
ସାର୍,
ଆଜ୍ଞା।
ଆଜି ଅଖ୍ୟାତ ପଲ୍ଲୀର ପ୍ରଖ୍ୟାତ ପ୍ରତିଭା ଆଜି ଦୂରଦର୍ଶନରେ ଅଛନ୍ତି, ଭାରି ଭଲ ଲାଗୁଛି। ମୋର ଗୋଟାଏ ପ୍ରଶ୍ନ ଯେ ଆମ ଗାଁ ଗହଳିରେ ଯୋଉ ଗୃହପାଳିତ ପଶୁ ଅଛନ୍ତି, ଗାଈ, ଛେଳି, ମେଣ୍ଢା, ସେମାନେ ଭଲ ପଶୁ ଚିକିତ୍ସକ ପାଉନାହାନ୍ତି। ଗାଁ ଗହଳିରେ ଠିକ ଭାବରେ ସେବା ସେମାନେ ଦଉନାହାନ୍ତି କି ପାଉନାହାନ୍ତି। ସେମାନେ ଯୋଉ ଫାଟୁଆ, ବର୍ଷା ଦିନରେ ଯୋଉ ରୋଗ ଫାଟୁଆ, ଅନ୍ୟାନ୍ୟ ରୋଗ, ଛେଳିମାନଙ୍କ ଠି ଘା ହେଇଯାଏ ତାଙ୍କ ପାଟି ସବୁ, ତାଙ୍କୁ ସେମାନେ କଣ କେମିତି ଟ୍ରିଟମେଣ୍ଟ କରିବେ, ଟିକେ ସେ ବିଷୟରେ କହିବେ କି?
ଆଜ୍ଞା, ସୁନ୍ଦର ପ୍ରଶ୍ନଟି ସାର୍। ଯେମିତି ଅଜୟ ସାର୍ ପଚାରିଥିଲେ, ଏ ବର୍ଷା ଦିନେ ଫାଟୁଆ ରୋଗ, ପାଟି ପାଖରେ ଘା ହେବା, ଏଗୁଡ଼ା କେମିତି ଠିକ୍ କରିପାରିବେ?
ଏଇଟା ସେଇଥିପାଇଁ ଏ ପଥେ ପାଠଶାଳାର ମୁଁ ଆରମ୍ଭ କରିଲି, ଲୋକେ କେମିତି ନିଜେ ଚିକିତ୍ସା କରିବେ।
ମାନେ ଯେମିତି ଆମର ବ୍ରଣ ହେଲେ ଆମେ ଘରେ ତୁଟକା ଟ୍ରିଟମେଣ୍ଟ କରୁଛୁ,
ସବୁବେଳେ ଡାକ୍ତରଙ୍କ ପାଖକୁ ଯିବାଟା ସମ୍ଭବ ନୁହଁ।
କିନ୍ତୁ ସାର୍, ତୁଟକା କରିବା ଦ୍ୱାରା କିଛି ହବନି? କାହିଁକିନା ନଲେଜ ତ ନାହିଁ ନଥିବ, ଆପଣ ଯେତିକି ବତେଇବେ ମୁଁ ସେତିକି କରିବି।
ନାଇଁ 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 ନାଇଁ, ସେଇଟା ସେଇଥିପାଇଁ ନଲେଜଟା ଦେବା ପାଇଁ ହିଁ ଏ ପଥେ ପାଠଶାଳାର ବ୍ୟବସ୍ଥା ହେଇଛି। ଆମର ସମସ୍ତଙ୍କର ଧାରଣା ଯେ ଯାହା ଯାହା ସମସ୍ୟା ଅଛି, ଗୋଟେ ବଡ଼ ବଡ଼ ଟେକ୍ନୋଲୋଜିର ଆବଶ୍ୟକତା ଅଛି। ସେସବୁ ନୁହଁ। ଛୋଟେ ଛୋଟେ ନାମ ବଡ଼େ ବଡ଼େ କାମ। ଏମିତି ଛୋଟ ଛୋଟ କଥା ଅଛି ଯେଉଁଥିରେ ଆପଣ ହଜାର ହଜାର ଟଙ୍କାର ଯେଉଁ ଖର୍ଚ୍ଚରୁ ରକ୍ଷା ପାଇଯାଇପାରିବେ। ଗୋଟେ କଥା ମୁଁ କହୁଛି, ସମ୍ବଲପୁରରୁ ଜଣେ ଗୋପାଳକ ମୋତେ ଫୋନ୍ କରିଥିଲେ ଯେ ମୋ ଗାଈର 10 ଲିଟର କ୍ଷୀର ଦେଉଛି, କିନ୍ତୁ ସେ ତାର ରହିଛି ଝାଡ଼ା ହେଉଛି, ଡାଇରିଆ ହେଉଛି, 1 ମନ୍ଥ ହେଲା, ମାସେ ହେଲାଣି। ମୁଁ ପ୍ରାୟ 10,000 ଖଣ୍ଡେ ଖର୍ଚ୍ଚ କଲିଣି ଆଣ୍ଟିବାୟୋଟିକ୍ସରେ, ଭଲ ହେଉନି। ମୁଁ ତାଙ୍କୁ କହିଲି, ଯାହା କହିଲି, ତାର ପରଦିନ ପ୍ରାୟ 10 ଘଣ୍ଟା ବେଳକୁ ସେ ମୋତେ ଫୋନ୍ କଲେ, ଗାଈର ସମ୍ପୂର୍ଣ୍ଣ ସୁସ୍ଥ, ମାସ ତଳର ଯେଉଁ ରହିଥିଲା ଝାଡ଼ା ବା ଡାଇରିଆ ସେ ବନ୍ଦ ହେଇଛି। ତେଣୁ ଏଇଥିରେ ସେଇ ଟେକ୍ନୋଲୋଜିକୁ ମୁଁ ସାଲ୍ୟୁଟ୍ କରିବାକୁ ଚାହେଁ, ଛୋଟ ଟେକ୍ନୋଲୋଜି।
ସାର୍, କ'ଣ ଥିଲା ଟେକ୍ନୋଲୋଜି?
ସେ ଟେକ୍ନୋଲୋଜି ଏଇଭଳିଆ ଥିଲା, ହରିଡ଼ା 100 ଗ୍ରାମ ତା ଗୁଣ୍ଡ, 100 ଗ୍ରାମ ଦହି, ଏଇ ଦୁଇଟା ମିଶେଇକିରି ଦିନକୁ 2 ଥର ଦିଅନ୍ତୁ। ଗୋଟିଏ ମାତ୍ରାରେ ଦେବେ ହରିଡ଼ା 100 ଗ୍ରାମ ଗୁଣ୍ଡ ଆଉ ଦହି ସହିତ ମିଶେଇ ତାକୁ ଚଟେଇ ଦିଅନ୍ତୁ। ଏମିତି 2 ମାତ୍ରା ଦେବେ ଦିନକୁ, ସକାଳେ ଥରେ, ସନ୍ଧ୍ୟାରେ, ପୁଣି 3 ଦିନ ଦେବେ। ବହୁତ ଭଲ କାମ କରେ, ସାରା ଭାରତରେ କାମ କରେ। କେବଳ ଏଇ ଟେକ୍ନୋଲୋଜିଟି ଯେଉଁଟା ମୁଁ କହୁଥିଲି ଯେ ବିଭିନ୍ନ ଜାଗାରେ
ମାନେ ସାର୍, ମଣିଷ ମାନଙ୍କ ପାଇଁ ନୁହେଁ, ପଶୁମାନଙ୍କ ପାଇଁ ବି ଘରୋଇ ତୁଟକା କାମ କରେ।
ତୁଟକା କହିବାନି, ଏଇଟା ସ୍ୱଦେଶୀ ଚିକିତ୍ସା।
ମାନେ ହଁ,
ସ୍ୱଦେଶୀ ଚିକିତ୍ସା।
ସ୍ୱଦେଶୀ ଜ୍ଞାନ କୌଶଳରେ। ଏଥିରେ କ'ଣ କି, ଯଦି ଜଣେ ପୁଅଟେ ଅନ୍ଧ ହେଇଥିବ, ତାକୁ ଯଦି ଆମେ କମଳଲୋଚନ ନାଁଟା କହି ଡାକିବା, ସେ ବହୁତ ଭଲ ଆଗକୁ ଯିବ। ସେଇଭଳିଆ ଆମେ ଯଦି ଏଇ ଯେଉଁ ଚିକିତ୍ସାକୁ କେତେକ ଦେଶୀ ଚେରମୂଳି ଏଇସବୁ କହନ୍ତି, not ନେସେସରିଲି, ଏଇଟା ଗୋଟେ ଜ୍ଞାନ କୌଶଳ ରହିଛି।
ସ୍ୱଦେଶୀ ଚିକିତ୍ସା। ଆଚ୍ଛା, ସେ ଯୋଉ ଫାଟୁଆ ରୋଗରେ କ'ଣ ସେମିତି କିଛି ଅଛି?
ହଁ।
କ'ଣ ଅଛି?
ଫାଟୁଆ ରୋଗ ଯଦି ହେଇଗଲା, ଏକରେ ମୁଁ କହିବି ଅଜୟ ଭାଇଙ୍କୁ, ଫାଟୁଆର ଟୀକାକରଣ କରନ୍ତୁ। ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ଟୀକାକରଣ କରିବାର, FMD vaccine କରିବାର ବ୍ୟବସ୍ଥା ବି ରହିଛି, ତାର ସେମାନେ ସୁଯୋଗ ନିଅନ୍ତୁ। ଯଦି ହେଇଗଲା, ତାର ଗୋଟେ ସହଜ ସରଳ ଉପାୟ ଅଛି ଚିକିତ୍ସା କରିବାର। ସେଇଟା ଗୋଟେ ଭାଇରସଟେ କୋଉଠି ତା ପାଟିରୁ ଲାଳ ବାହାରେ, ପାଟିରେ ଘା ହୁଏ, ଖୁରାରେ ମଧ୍ୟ ଘା ହୁଏ। ତେଣୁ ପ୍ରଥମେ ଆମେ ସୋଡ଼ା ପାଣିରେ ଧୋଇବା। ଖାଇବା ସୋଡ଼ା, ଖାଇବା ସୋଡ଼ା 2 ଚାମଚ ନେବା, 1 ଲିଟର ପାଣିରେ ଦବା, ଦେଲେ ସିଏ ପାଣିଟାରେ ମିଶିଯିବ।
ଖାଇବା ସୋଡ଼ା?
ସେଇଟା ହେଲା ସୋଡ଼ା ପାଣି। ସୋଡ଼ା ପାଣିରେ ଧୋଇବା। ସୋଡ଼ା ପାଣି ଧୋଇବାର ଉଦ୍ଦେଶ୍ୟ ହେଉଛି, there is a science behind it. Soda ପାଣି ଆଲକାଲାଇନ୍ pH, କ୍ଷାରୀୟ, ଏବଂ ଭାଇରସର ବଡ଼ ଡର ହେଉଛି କ୍ଷାରୀୟ। ସେ ଭାଇରସଟି ତତ୍କ୍ଷଣାତ ମରିଯିବ ସେଇଠି। ତେଣୁ ସେଇଠୁ ତାଙ୍କ ନେକ୍ସଟ ଘରକୁ ସେ ଭାଇରସ ଆଉ ଯିବ ନାହିଁ। ଯୋଉଟା ପାଣି ପବନରେ ଯାଏ, ସିଏ ଆଉ ଯିବନି ସେ, କାରଣ ସେଇଠି ଭାଇରସଟି ମରିଗଲା। ତେଣୁ ସୋଡ଼ା ପାଣିରେ ଧୋଇବା। ତାର ଘାର ଚିକିତ୍ସା ପାଇଁ ଆମେ ଘି କୁଆଁରୀ ରସ, ଯୋଉଟା ଆଲୋଭେରା ରସ, ତା ସହିତ ହଳଦୀ ମିଶେଇବା, 2:1। 2 ଭାଗ ଯଦି ଘି କୁଆଁରୀ ରସ ନେବା, ଭାଗେ ହଳଦୀ ମିଶେଇବା, ସେଇ ମଲମକୁ ଆମେ ଦବା। ଦୁଇଟି ଯାକ ଗାଁରେ ରହୁଛି।
ଆରାମରେ ସାର୍, ବାଡ଼ିରେ ଥିବ।
ସବୁଠି ବାଡ଼ିରେ ଘି କୁଆଁରୀ ରସ ରହୁଛି, ଘି କୁଆଁରୀ ଗଛ ରହୁଛି। ବିଶେଷ କରି ମହିଳାମାନେ ତାକୁ ବ୍ୟବହାର କରନ୍ତି। ତାର ରସ ଆଉ ହଳଦୀ, ଏଇ ଦୁଇଟା ଯେତେବେଳେ ଆମେ ଆପ୍ଲାଏ କରିବା 3 ଦିନ ପର୍ଯ୍ୟନ୍ତ, ସେଇଟା ଦେଖିବେ 3 ଦିନ ବେଳକୁ ତାର ପୀଡ଼ା କମିଯିବ, ଗୋଡ଼ ଛୋଟେଇବା କମିଯିବ, ଖାଇବା ଆରମ୍ଭ କରିବ, ପାଟି ଘା ଶୁଖିଯିବ।
ଆରେ ବାह!
ତେଣୁ ଏଇଟା ଯେତେବେଳେ ଆଣ୍ଟିବାୟୋଟିକ୍ସ କାମ କରେ ନାହିଁ, ଏଇଟା କାମ କରେ। ମତେ ଲୋକ
ମୁଁ ସାର୍, ଆପଣ ଯୋଉଟା କହିଲେ, ସାଧାରଣ ଲୋକମାନେ ବି ସେଇ ହଳଦୀ ଏସବୁ ହିଁ ଲଗଉଛେ, ଖାଉଛେ।
ଘିଅ କୁଆଁରୀ ରସ ଆଉ ହଳଦୀ ଦେଇପାରିବେ। ମୁଁ ତାର ବିଜ୍ଞାନଟା କହିବି। ମୁଁ ଏଇଟା
ଆଚ୍ଛା ସାର୍, ଆଉ ଜଣେ କଲର ଅଛନ୍ତି।
କହିବେ ସାର୍, ଜଣେ ଆଉ କଲର ଅଛନ୍ତି।
ମନୋଜ ସେନ ଅଛନ୍ତି କଳାହାଣ୍ଡିରୁ।
କଳାହାଣ୍ଡିରୁ।
ନମସ୍କାର।
ନମସ୍କାର, ନମସ୍କାର ସମସ୍ତଙ୍କୁ।
ଆଜ୍ଞା ସାର୍।
ସାର୍, ମୋର କ୍ୱେଶ୍ଚନ ହେଲା ଯେ ଆଜିର ଯୁବପିଢି ମାନେ କେମିତି ତତ୍ପରତା ହେବେ ଆମର ଏଇ ପ୍ରାଣୀ ମାନଙ୍କ ପାଇଁ, ଅର୍ଥାତ୍ ଆମର ଯେକୌଣସି ଉପାୟରେ ସେମାନେ ଆର୍ନିଂ କରିବା ପାଇଁ ଏନିମାଲ୍ସ ପ୍ଲାନ୍ କରନ୍ତୁ, ଯାହା ବି କରନ୍ତୁ। ତା ସହିତ ଆଉ ଗୋଟିଏ ପ୍ରଶ୍ନ ରହିବ, ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି,
ଆମେ ଆଜିର ଆକ୍ସିଡେଣ୍ଟର ମୂଳ କାରଣ ହେଉଛି ଏଇ ପ୍ରାଣୀମାନଙ୍କ ପାଇଁ। ଯୋଉମାନେ ଗାଈ ଗୋରୁ ରଖୁଛନ୍ତି, ସେମାନଙ୍କୁ କିଛି ଟିପ୍ସ ବି ଦରକାର ସାର୍। ସେମାନେ ତାଙ୍କ ଗାଈ ଗୋରୁକୁ ରାସ୍ତା ଉପରକୁ କେମିତି ନ ଛାଡ଼ିବେ, ସେମାନଙ୍କୁ କେମିତି ଗୋଶାଳା ମାଧ୍ୟମରେ ହଉ ବା ଯେକୌଣସି ଉପାୟରେ ହଉ, ସେମାନେ କେମିତି ଆବଦ୍ଧ କରି ରଖିବେ, ସେ ବିଷୟରେ କିଛି ପରାମର୍ଶ ସାର୍ ଦେବା ପାଇଁ ମୁଁ ଅନୁରୋଧ କରିବି।
ଆଜ୍ଞା।
ହଁ, ଧନ୍ୟବାଦ। ଆପଣ ଦେଖନ୍ତୁ, ଏଇ ଭିଡ଼ିଓରେ ଦେଖୁଥିବେ, ଏଇ ଭିଡ଼ିଓରେ ଗୋଟିଏ ପଥେ ପାଠଶାଳାରେ ଗୋଟେ ଜାଗରଣ ସୃଷ୍ଟି କରାଯାଉଛି ମହିଳାମାନେ। ଏଇଟା ୱେଷ୍ଟବେଙ୍ଗଲରେ ହେଉଥିଲା। ମୁଁ ସେଇଠି ଥିଲି, ପୁରୁଲିଆରେ।
ପୁରୁଲିଆରେ।
ସେଇଠି ମହିଳାମାନେ, ଯୁବ ଯେଉଁ ଗୋଷ୍ଠୀ ସବୁ ଆସିଥିଲେ ଏବଂ ସେମାନେ ଚାହାନ୍ତି ଯେ ଆମେ କେମିତି ଜୀବନ ନିର୍ବାହ କରିବୁ, ଏଇଥିରୁ ଭଲ ପଇସା ପାଇବୁ। ମୁଁ ସବୁବେଳେ କହିବି, ସ୍ମଲ୍ is beautiful. ଛୋଟରୁ ଆରମ୍ଭ କରନ୍ତୁ। ଆମର ଯେଉଁମାନେ BA MA ପଢ଼ିଗଲେ, ଏଇ ବା ସେଇମାନେ ଭାବୁଛନ୍ତି ଯେ ମୁଁ 150 200 ଗାଈରୁ ଆରମ୍ଭ କରିବି। ତାଙ୍କର ଅଭିଜ୍ଞତା ନାହିଁ।
ତେଣୁ ଅସୁବିଧାରେ ପଡୁଛନ୍ତି।
ଅସୁବିଧାରେ ପଡ଼ୁଛନ୍ତି ଏବଂ କ୍ଷତି ବି ସହୁଛନ୍ତି। ସେଇଟା ସେମାନଙ୍କୁ
ଡିମୋଟିଭେଟ୍ କରୁଛି।
ଡିମୋଟିଭେଟ୍ କରୁଛି ଯେ ମୁଁ ଆଉ ଗୋପାଳନ କରିବିନି। ଅନ୍ୟମାନେ ମଧ୍ୟ ଦେଖୁଛନ୍ତି, ଆରେ ସେ ପ୍ରଧାନ ଘରର ପୁଅ ତ ଏମିତି ହେଲା, ତୁ କ'ଣ କରିବୁ? ସମସ୍ତଙ୍କୁ ମୁଁ କହିବି, ଛୋଟରୁ ଆରମ୍ଭ କରନ୍ତୁ, ଗୋଟିଏ ଦୁଇଟି ଗାଈରୁ ଆରମ୍ଭ କରନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ହଉ, ତାପରେ ଆଗକୁ ଯିବେ। ମୁଁ ଭାବୁଛି ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ଆମର ବେକାର ଯୁବକ, ଶିକ୍ଷିତ ଯୁବକ, ସେମାନେ ଏଇ ଗୋପାଳନ ପଶୁପାଳନକୁ ଆପଣେଇ ନେବେ। ବର୍ତ୍ତମାନ ଦେଖନ୍ତୁ ଯେମିତି ଜଳବାୟୁର ପରିବର୍ତ୍ତନ ହେଉଛି। ଜଳବାୟୁର ପରିବର୍ତ୍ତନରେ ହୁଏତ ଚାଷ ଫେଲ୍ ମାରିବ, କିନ୍ତୁ ଗୋପାଳନ ପଶୁପାଳନ ଫେଲ୍ ମାରିବ ନାହିଁ।
କେବେ ବି ନୁହେଁ।
କେବେ ବି ଫେଲ୍ ମାରିବନି। ସେଇଠି ସେମାନେ ମୋଟିଭେଟ୍ ହେବେ। କେବଳ ତାଙ୍କୁ ଦରକାର କିଛି ସୂଚନା, କେମିତି।
ସେ ଯୋଉ ସୂଚନା କଥା କହିଲେ।
ଆଚ୍ଛା, ସମସ୍ତେ ସୂଚନା କଥା ହେବେ। ଆଉ ଜଣେ କଲର ଅଛନ୍ତି। ସାର୍, ଯେମିତି ସାଙ୍ଗମାନଙ୍କ କଥା ଆମେ କହୁଥିଲେ, ସାଙ୍ଗମାନେ ଏବେ ବି ଟଚରେ ଅଛନ୍ତି, କଣ୍ଟାକ୍ଟରେ?
ସାଙ୍ଗମାନେ କଣ୍ଟାକ୍ଟରେ ଅଛନ୍ତି।
ଅଛନ୍ତି ସାର୍?
ଅଛନ୍ତି।
ଏଇ ସାଙ୍ଗକୁ ଆପଣ ଚିହ୍ନି ପାରୁଛନ୍ତି? ଦେଖିବା।
ଦେଖିବା।
ନମସ୍କାର ସାର୍।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, କଲେଜ ବେଳର ସାଙ୍ଗ ତ?
ଆଜ୍ଞା, କଲେଜ ବେଳର ସାଙ୍ଗ, ବିରଜା ପ୍ରସାଦ ରଥ।
ଏଇ ତ ନାଁ କହିଦେଲେ ସାର୍, ଆମେ ଚାହୁଁଥିଲୁ।
ଏଇ ତ ଆପଣ ତ ନାଁ କହିଦେଲେ, ଆପଣ ନାଁ କହିନଥାନ୍ତେ, ଆପଣ ନାଁ କହିଦେଲେ ଆଉ।
ସାର୍ ଚିହ୍ନିବା ପାଇଁ ଆମେ ଛାଡ଼ିଥିଲୁ।
ମୋ ଭଲ ସାଙ୍ଗଟା, ଢେଙ୍କାନାଳର। ଆମେ ଏକାବେଳେ ଢେଙ୍କାନାଳ ଆଇଏସସି ପଢୁଥିଲୁ। ସେ ଏବେ ଢେଙ୍କାନାଳରେ ରହୁଛନ୍ତି ରିଟାୟାର୍ଡ କରିକିରି। ସେ ଇଞ୍ଜିନିୟର ଜଣେ। କୁହ ଭାଇ।
ହ୍ୟାଲୋ।
ଆଜ୍ଞା।
ସାର୍, କଲେଜ ବେଳେ କେମିତି ଥିଲେ? ଇଏ ଚଗଲା ଥିଲେ?
କଲେଜ ବେଳେ।
ମାନେ ଆପଣ ବି ଯେହେତୁ ବିରଜା ଏବଂ ସିଏ ବଳରାମ, ପାଖାପାଖି ରୋଲ ନମ୍ବର ପଡୁଥିବ ସାର୍ ଆପଣମାନଙ୍କର।
ନମସ୍କାର, ନମସ୍କାର। ଆଜ୍ଞା, ପାଖାପାଖି ରୋଲ ନମ୍ବର ପଡୁଥିଲା। ବହୁତ ଭଲ ସାଙ୍ଗ ଭଳିଆ। ଯାହା ହଉ, ଆମକୁ ଆଜି ଭାରି ଖୁସି ଲାଗୁଛି ଆପଣଙ୍କୁ ସ୍କ୍ରିନରେ ଦେଖିକିରି। ନ୍ୟୁଜ 7କୁ ପ୍ରଥମେ ଧନ୍ୟବାଦ ଦେବି, ତାପରେ ବଳିଆ ଭାଇକି। ବଳିଆ ଭାଇ ତ ନିଶ୍ଚିତ ଭାବରେ ସମାଜ ପାଇଁ ବହୁତ ଭଲ କାମ କରୁଛି, ଆମେ ସେଥିପାଇଁ ଗର୍ବିତ। ମୋର ବନ୍ଧୁଟା। କିନ୍ତୁ ଆପଣ ନ୍ୟୁଜ 7 ଜରିଆରେ ଆଜି ଗୋଟେ ଏତେ ପ୍ରାକ୍ଟିକାଲ ଜିନିଷକୁ ନେଇଛନ୍ତି, ଟେକଅପ୍ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
Thank you sir.
ବହୁତ ଜିନିଷ ଆଲୋଚନା କରୁଛନ୍ତି, କିନ୍ତୁ ଆଜି ଯୋଉ ଜିନିଷଟି ଆପଣ ଟେକଅପ୍ କରିଛନ୍ତି। କଣ କହିଲେ?
ଆଜ୍ଞା ସାର୍।
ହଁ, ଆଜି ଯୋଉ ଜିନିଷଟି ଆପଣ ଟେକଅପ୍ କରିଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ। ଭଲ ଜିନିଷ, ପ୍ରାକ୍ଟିକାଲ ଜିନିଷ, ଡେ ଟୁ ଡେ ଲାଇଫରେ ସମସ୍ତଙ୍କ କାମରେ ଆସୁଛି। ଯାହା ହଉ, ବଳିଆ ଭାଇର କଣ୍ଟ୍ରିବ୍ୟୁସନ ପାଇଁ ଆମେ ସମସ୍ତେ ଗର୍ବିତ। ଆଉ ଅନୁରୋଧ କରିବି ବଳରାମ ଭାଇକି, ମୁଁ ମଧ୍ୟ ଗୋଟେ ଛୋଟିଆ ଫାର୍ମ କରିଛି। ଆଉ କେତେବେଳେ ସମୟ ମିଳିଲେ ଢେଙ୍କାନାଳ ପଟେ ଗଲା ଆସିଲା ବେଳେ ଟିକେ ମତେ ଭାଇ ସମୟ ଦବ।
ଧନ୍ୟବାଦ, ମୁଁ ଯିବି, ନିଶ୍ଚୟ ଯିବି।
ସାର୍, ଆମକୁ ବି ଡାକନ୍ତୁ ଭୋଜି ଫୋଜି କରିକି।
ନିଶ୍ଚିତ ଭାଇ, you are most welcome.
ଧନ୍ୟବାଦ, ଧନ୍ୟବାଦ sir, Thank you so much.
Thank you sir. phone କରିଥିଲେ। ତେବେ ସାର୍, ଯୋଉ କଥା କହୁଥିଲେ ଆପଣ କି ବର୍ତ୍ତମାନ ଦେଖାଯାଉଛି ଆଉ ଗୋଟେ ଜିନିଷ ମଧ୍ୟ, ଆଜିର ଯୋଉ ୟୁଥ୍ ପିଢି ଅଛନ୍ତି, ସେମାନେ ରାତାରାତି କୋଟିପତି ହେବା ପାଇଁ ଏଇ ପ୍ରଫେସନକୁ ଆସିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ମୁଁ ଅନେକ ଦେଖିଛି ଯୁବଗୋଷ୍ଠୀଙ୍କୁ। ସାରା ଓଡ଼ିଶା ତ ବୁଲୁଛି, ମୁଁ ଜାଣିଛି ସାରା ଓଡ଼ିଶା କ'ଣ, ସାରା ଭାରତ ବି। ଏବେ ଅନେକ ଜାଗା ଯାଇଥିଲି, ଗୁଜୁରାଟ, ରାଜସ୍ଥାନ, ସବୁଠି ଏଇ ଗୋଟିଏ ଚିନ୍ତା, କେମିତି ମୁଁ ରାତାରାତି ବଡ଼ କୋଟିପତି ହେବି।
କୋଟିପତି।
କିନ୍ତୁ ସେମାନେ ଜାଣୁନାହାନ୍ତି ମୋତେ ପ୍ରଥମ ପାହାଚଟିଏ ଚଢ଼ିବାକୁ ପଡ଼ିବ। ତେଣୁ first step is a small step, but it will ensure ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ମୁଁ ସବୁବେଳେ କୁହେ, ତମେ 10-15ଟା ଗାଈ ଏକାଥରେ କିଣନି, ତମେ ଗୋଟିଏ ଦୁଇଟି ଗାଈ ରଖ, ତାର ଲାଳନ ପାଳନ କରିବା କେମିତି ଦରକାର, ତାର ରୋଗ ବୈରାଗ କ'ଣ ଅଛି, ତାର ଚିକିତ୍ସା କ'ଣ ଅଛି, ତାର ସୁବିଧା ଅସୁବିଧା କ'ଣ, ସେଇଟା ନିଜେ ଅଙ୍ଗେ ନିଭାଅ, ତାପରେ ଗୋଟେ ବଡ଼ ଆକାରକୁ ଯିବ।
ସାର୍, 35 ବର୍ଷ ଧରି ସରକାରୀ କ୍ଷେତ୍ରରେ ଚାକିରି କରିବା ପରେ ବର୍ତ୍ତମାନ ସୋଆ ୟୁନିଭର୍ସିଟିରେ ମଧ୍ୟ ଅଛନ୍ତି ଏବଂ ଯେଉଁଠିକି ପ୍ରଫେସର ଭାବରେ ଅଛନ୍ତି ଏବଂ ପିଲାମାନଙ୍କ ପାଖରେ ମଧ୍ୟ ପହଞ୍ଚନ୍ତି, ଲୋକଙ୍କ ପାଖରେ ପହଞ୍ଚନ୍ତି ଲଡ଼ୁ ଧରିକି। ହଁ, ସେ ଲଡ଼ୁ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଥିବେ ନା?
ସାର୍, ଆମେ ଗୋଟେ ଜାଗାରେ ଦେଖିଲୁ ଭିଡିଓ, ତିନିଟା ଗୋଲ ଗୋଲ ଥୁଆ ହେଇଛି, ସେଟା କ'ଣ ସାର୍?
ସାର୍, ସେ ଲଡ଼ୁ କ'ଣ ସାର୍?
ସେଇଟା ମୁଁ ସ୍ପେଶିଆଲ ଟନିକ୍, ସ୍ୱତନ୍ତ୍ର ଟନିକ୍ ତିଆରି କରାଏ, ଯେଉଁଟା ବାହାରେ କିଣିଲେ 70-80 ଟଙ୍କା ପଡ଼ିବ, ସେଇଟା ସେମାନେ 10-12 ଟଙ୍କାରେ କରିପାରିବେ ଘରେ।
ଆଉ ଲଡୁ ଲଡୁ ଧରିକି ସମସ୍ତେ କ'ଣ ପ୍ରମିସ କରୁଛନ୍ତି?
ମାନେ କ'ଣ ସାର୍ ସେଟା?
ସେଇଟା ସ୍ପେଶାଲ ଟନିକ୍ ହେଉଛି, ସେଇଟା ମୁଁ କହେ 1 in 10, 10ଟା ରୋଗ ଗୋଟିଏ ଟନିକ୍ରେ ଭଲ ହେବ।
ଆଚ୍ଛା, 1 in 10, okay.
1 in 10, ଗୋଟିଏ ଅର୍ 10 in 1,
ହଁ, ଯାହା କହିବେ।
ଆଚ୍ଛା,
10ଟା ରୋଗର ଚିକିତ୍ସା ଗୋଟିଏ ମୋଦକ ବା ଲଡ଼ୁରେ ତିଆରି ଭଲ ହେଇପାରିବ ସେଥିରେ।
ଓକେ ସାର୍। ସେ ଭିଡ଼ିଓରେ ଆମେ ଦେଖିଲୁ ସମସ୍ତେ ହାତକୁ ହାତ ଯୋଡ଼ି ହେଇଛନ୍ତି ଏବଂ ସେଠି ଗୋଟେ
ହଁ, ସେମାନେ କରୁଛନ୍ତି, ମୁଁ ତାଙ୍କୁ ଶିଖାଏ।
ଗୋଟେ ଥାଳିରେ ଧରିଛନ୍ତି।
ସେଇଟା ହେଉଛି ସ୍ପେଶାଲ ଟନିକ୍, ଯେଉଁଥିରେ କି ଅଦା ଅଛି, ଯେଉଁଟା ଜିଞ୍ଜର କୁହାଯାଉଛି, ଜିରା, ଗୋଲମରିଚ, ହଳଦୀ, କଲରା ପତ୍ର ଆଉ ଗୁଡ଼। ଏଇଥିରେ କଲରା ପତ୍ର ହେଉଛି ଜ୍ୱରନାଶକ, ଗୁଡ଼ ହେଉଛି ଗୋଟେ ଟ୍ରାନ୍ସପୋର୍ଟର ବା ଟେଷ୍ଟ କରେଇବା, ଆଉ ଯେଉଁ ଗୋଲମରିଚ ଅଛି ସେଇଟା ଗୋଟେ ପାଇପେରିଡ଼ିନ୍ ପଦାର୍ଥ ଅଛି ବୋଲି ସିଏ ହେଉଛି ଆମେ ଯେଉଁଟା କହୁଛୁ ପେପର, ସେ ପେପର ଯେଉଁ ଆମର ଶ୍ୱାସ ନଳୀର ଯାହା ଚିକିତ୍ସା ଦରକାର ପଡ଼ୁଛି ବା କିଛି କ୍ଲାରିଟି କରେଇବ।
ଆଚ୍ଛା, ହଁ ହଁ, ତ କ୍ଲାରିଟି କରିବେ,
ଆଉ ହଳଦୀଟା କୃମିନାଶକ ଆପଣମାନେ ଜାଣିଛନ୍ତି, ଜିରା ଉଦ୍ବେଳକ ଯେଉଁଟାକି ଆପଣଙ୍କ ଭୋକ ବଢ଼େଇବ, ହଜମ ଶକ୍ତି ବଢ଼େଇବ, ଭୋକ ବି ବଢ଼େଇବ।
ହଁ, ହଜମ ଶକ୍ତି ବଢ଼େଇବେ।
ତେଣୁ ଗାଈ ଖାଉନି, ଜ୍ୱର ହେଇଛି, କ୍ଷୀର କମିଗଲାଣି, ଝାଡ଼ା ହେଉଛି, ପତଳା ଝାଡ଼ା ହେଉଛି, ସର୍ଦ୍ଦି, ଥଣ୍ଡା, କାଶ, ଜୁଖାମ, ରନିଂ ନୋଜ୍, ଏଗୁଡ଼ାକ ଯେଉଁ ରହିଛି, ଏଇ ଗୋଟିଏ ଯେଉଁ ଆପଣ ଲଡ଼ୁ କହୁଛନ୍ତି, ଏଇ ଲଡ଼ୁ ତିଆରି କରିକିରି
ଆଜ୍ଞା,
ସିଏ ବି ମାତ୍ର 15ରୁ 20 ଟଙ୍କା ଭିତରେ।
ମୁଁ 15-20 ଟଙ୍କା ଭିତରେ, ଯଦି ସେତିକି ଆପଣ ବାହାରୁ କିଣିବେ ହୁଏତ 70-80 ଟଙ୍କା ପଡ଼ିବ ଏବଂ ନ ମିଳିପାରେ। ବଡ଼ ଜିନିଷ ହେଉଛି ନନ୍ ଆଭେଲେବିଲିଟି।
ହଁ ହଁ,
ଗାଁରେ ଧରନ୍ତୁ କଳାହାଣ୍ଡିର ସୁଦୂର ଗାଁ ଭିତରେ, କୋମନାର ସେ ଆହୁରି ଭିତରେ ସେ ଗାଁ, ସେ ତାକୁ ଆସିବାକୁ ପଡ଼ିବ ଭବାନୀପାଟଣା, ସହରକୁ ଆସିଲେ ହିଁ କିଣିବ,
ସେ ସହରକୁ ଆସିଲେ ହିଁ ତ ନେଇପାରିବେ।
କିନ୍ତୁ ଆପଣ ଯୋଉ ଜିନିଷ କହିଲେ ସେଇଟା ତ ଗାଁ ତାଙ୍କ ଘରୋଇ ଜିନିଷ।
ଘରୋଇ ଜିନିଷ। ତେଣୁ ତାର ସାଇଣ୍ଟିଫିକ୍ ଭ୍ୟାଲ୍ୟୁ ଅଛି, ଯେଉଁଟା କହିଲି ଅଦା ଜିଞ୍ଜିନ୍ ଜିଞ୍ଜିଭରିନ୍ ଅଛି, ହଳଦୀରେ କୁରକୁମିନ୍।
ସାର୍, ଏଇଟା କ'ଣ କେବଳ ଗାଈମାନଙ୍କୁ ଦିଆହବ ନା ଛେଳିକୁ ବି ଦିଆଯାଇପାରେ?
ମାନେ ସବୁ
ଛେଳିକୁ ବି ଦିଆହେବ, ଛେଳିକୁ ତାର ଅଧା ଦେବେ, ଗାଈକୁ ଯାହା ଦେଲେ ଗୋଟେ ଲଡ଼ୁ ପାଇଁ, ଗାଈକୁ ହେଉଛି ଅଦା 20 ଗ୍ରାମ, ଗୋଲମରିଚ 20ଟା, ହଳଦୀ 20 ଗ୍ରାମ, ଜିରା 20 ଗ୍ରାମ, 2 ମୁଠା କଲରା ପତ୍ର, 50 ଗ୍ରାମ ଗୁଡ଼, ଅଲଗା ଅଲଗା ଛେଚିକି ବାଟି ଏକାଠି କରିବେ, ସେ ଗୋଟେ ଗୋଟେ ଲଡ଼ୁ ଭଳିଆ କରିବେ।
ହଁ,
ଏଇଟା ହେଉଛି ଗୋଟିଏ ଡୋଜ୍ ଗୋଟିଏ ଗାଈ ପାଇଁ।
ତା
କେତେ ଦିନ ଦେବାକୁ ପଡ଼ିବ?
ମୁଁ ଦେଖିଛି ଗୋଟିଏ ଗୋଟିଏ ଡୋଜ୍ରେ ଭଲ ହେଇଯାଆନ୍ତି, ଗୋଟିଏ ଡୋଜ୍ରେ ଭଲ ହେଇଯାଆନ୍ତି।
ଗୋଟିଏ ଗୋଟିଏ ଡୋଜରେ?
ମାନେ ଦିନକୁ ଥରେ ଖାଇବେ?
ସେ ଜୀବନ ତମାମ କେବେ ପାଇନଥାନ୍ତି।
ଆଚ୍ଛା,
ଆଚ୍ଛା,
ଗୋଟିଏ ଡୋଜ୍ରେ ମୁଁ ଦେଖିଛି ଅତି ପୁରପଲ୍ଲୀରେ ଯିଏ ଜୀବନ ତମାମ ପାଇନି, ମେଡ଼ିସିନ ପାଇନି, ତାର ରେଜିଷ୍ଟାନ୍ସ କିଛି ନାହିଁ, ସେ ତାକୁ ବଡି ଆକ୍ସେପ୍ଟ କରି ନେଇଯାଏ ଏବଂ ଶୀଘ୍ର କାମ ଦିଏ।
ଆରେ ବାह।
ନହେଲେ ଦୁଇଥର ତିନିଥର ଦେବାକୁ
ଯେତେ ମେଡିସିନ ଖାଇଲେ।
ତ ଛେଳିକୁ ଦେଲେ ତାର ଅଧା ଦେବେ।
ପଡ଼େ। ତାର ଅଧା ଦେବେ ବା ବାଛୁରୀକୁ ଦେଲେ ତାର ଅଧା ଦେବେ।
ଆଚ୍ଛା, ଆଉ କାହାକୁ ଦିଆଯାଇପାରିବ?
ଆଚ୍ଛା,
କୋଉ ପଶୁକୁ ଏଇ ଜିନିଷ?
ମୁଁ ତ ଆଗେ ନିଜେ ଖାଏ,
ହେ ସାର୍, ସେଇଟା ଖାଇହବ କଣ?
ମୁଁ ନିଜେ ଖାଏ। ମୁଁ ଯେତେବେଳେ ଶିଖାଏ ସେମାନଙ୍କ ଭିତରେ ଗୋଟେ କନଫିଡେନ୍ସ ସୃଷ୍ଟି କରିବା ପାଇଁ ମୁଁ ନିଜେ ଖାଏ, ଅନ୍ୟମାନେ ଖାଆନ୍ତି।
ହଁ,
ପ୍ରାକ୍ଟିକାଲ ସରିଲା ପରେ ଯେଉଁ ସେମାନେ ଲଞ୍ଚକୁ ଯାଆନ୍ତି, ସେ ଲଞ୍ଚରେ ଯିଏ ଆୟୋଜକ ଥାଆନ୍ତି, ସାର୍ ଆଜି ଭାତ ସବୁ ସରିଗଲା, କାହିଁକି ନା ଇଏ
ଯୋଉ ଜିରା ଖିଆ ହେଇଛି ସିଏ ବଢେଇ ଦେଲା ହଜମ।
ବଢ଼େଇ ଦେଲା। ଇଏ ସ୍ପେଶାଲ ଟନିକର କାମ ଏଇଆ।
ଆରେ,
ତାହେଲେ ସାର୍, ଏଇଟା ଯୋଉ କହିଲେ ଘରେ ଲୋକ କରିକି ବି ଖାଇବେ, ଖାଇଦେବେ।
ନିଶ୍ଚିତ କରିପାରିବେ। ମୁଁ ଟିକେ
କିନ୍ତୁ କ୍ୱାଣ୍ଟିଟି କମେଇବେ,
ପିଲାମାନଙ୍କୁ, ପିଲାମାନେ ଏତିକି ଏତିକି ଖାଇବେ, ବେଶୀ ଖାଇବେନି।
କ୍ୱାଣ୍ଟିଟି କମେଇବେ, ନହେଲେ ସାରଙ୍କ ଉପରେ ଦୋଷ ଲଦା ହେଇଯିବ।
ତା ପରଦିନ ଯେଉଁ ଯଦି ମୁଁ କହିଲି, ସିଏ ମୋତେ ଯିଏ ଆୟୋଜକ ଥିଲେ, ସାର୍ ଆଜି କ'ଣ ପୁଣି ସ୍ପେଶାଲ ଟନିକ୍ କରିବେ? ମୁଁ କହିଲି ନାହିଁ। କହିଲା ସେଇ ଅନୁସାରେ ଭାତ ଲଗେଇବୁ ନା, ପୁଣି ଆଜି ଦେବେ? ମୁଁ କହିଲି ନାହିଁ, ସେଇ ଥରେ ଶିଖେଇଲି।
ଆଜ୍ଞା
ତେଣୁ ଏଇ ତାର କାମ ଏତେ ସୁନ୍ଦର ଭାବରେ, ତାର ବୈଜ୍ଞାନିକ ତଥ୍ୟଟା କହୁଛି।
ଆଜ୍ଞା,
ଅଦା ଜିଞ୍ଜର ଯେଉଁଟା କହୁଛୁ, ସେଥିରେ ତତ୍ତ୍ୱ ରହିଛି ଜିଞ୍ଜିନ୍, ଜିଞ୍ଜିଭରିନ୍, ଆଉ ଯେଉଁଟା ରହିଛି ହଳଦୀ କୁରକୁମିନ୍ ଆଉ ଟର୍ମେରିକ୍ ଅଏଲ୍ ରହିଛି, ଜିରାରେ ଥାଇମିନ୍, ଥାଇମଲ୍ ରହିଛି,
ବ୍ଲାକ୍
ତାପରେ ଆମର ଗୋଲମରିଚରେ ପାଇପେରିନ୍, ପାଇପେରିଡ଼ିନ୍ ଅଛି, ଯେଉଁଟା ଶ୍ୱାସ ପ୍ରକ୍ରିୟାକୁ ସରଳୀକରଣ କରେଇବ। ଆଉ ଯେଉଁଟା ରହିଛି ଆମର କଲରା ପତ୍ର, ବିଟର ଗଡ଼ର।
ସାର୍, କଲରା ଜାଗାରେ ନିମ୍ବ ୟୁଜ୍ କରିହେବ?
ନାଇଁ, ତାର ଯେଉଁ ଆମେ ଗୋଟେ ଅଛି SOP, standard operating ପ୍ରୋସିଜିଅରରେ କଲରା ହିଁ ନିଆଯାଏ। କଲରା ପତ୍ରଟା
ବେଷ୍ଟ।
ମୁଁ ଟ୍ରାଏ କରିନି, ଏଇଟା ଗୋଟେ ଭଲ ଆପଣ ଷ୍ଟ୍ରିଙ୍ଗ ଦେଲେ ଯେ ଏଇଟା ସୂତ୍ର ଦେଲେ, ଏଇଟା ବି ଟ୍ରାଏ କରାଯାଇପାରିବ।
ଆଜ୍ଞା।
କିନ୍ତୁ କଲରା ପତ୍ରଟା ଏଡିବୁଲ୍, ସମସ୍ତେ ଖାଇବେ
କାଳେ ହେଇପାରେ।
ହଁ।
କଲରା ପତ୍ର, ସେଇଥିପାଇଁ ମୁଁ ତାକୁ ଇଏ କରେ।
ସାର୍, ଟ୍ରାଏ କରି ଦେଖିବେ ନିମ୍ବ ପତ୍ର ହଉଛି କି ନାହିଁ।
ହଁ, this a good thing.
ଆଚ୍ଛା,
ମନ ଭିତରେ ଆସିଥିଲା ଆଜ୍ଞା।
ଆଜ୍ଞା।
ଶତ୍ରୁଜିତ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର ସାର୍।
ହଁ, ନମସ୍କାର।
ଆଜ୍ଞା।
ଆଜ୍ଞା ସାର୍।
ବଳରାମ ବାବୁଙ୍କ ସହିତ ବହୁତ ଦିନର ପରିଚିତି ଅଛି। ମୁଁ ଟିକେ ଜାଣିବାକୁ ଚାହୁଁଛି ବଳରାମ ବାବୁଙ୍କଠୁ, ମୁଁ ଜାଣିଛି ସେ ବିଭିନ୍ନ ସମୟରେ ଯୋଉ ରୁରାଲ ଯାଉଛନ୍ତି, ବହୁତ ସମୟରେ ବେଳେ ବେଳେ ଅସୁବିଧାରେ ବି ପଡ଼ିଛନ୍ତି। ସେମିତି କିଛି ଅସୁବିଧା କୋଉଠି କିଛି ବିରୋଧ, ଥରେ ଗୋଟେ ମାଓବାଦୀଙ୍କ ସମସ୍ୟାରେ ବି ପଡ଼ିଥିଲେ, ସେ ସମ୍ପର୍କରେ ଟିକେ କହିବେ କିଛି ଅଧିକା?
ହଁ, ଦିଲ୍ଲୀପ ଭାଇ ନମସ୍କାର। ମୁଁ 2010-11 କଥା କହୁଛି, ଯାଇଥିଲି ରେଢ଼ାଖୋଲର ଅତି ଭିତର ଜାଗାକୁ।
ଆଜ୍ଞା।
ମୋତେ ଜଣେ ଟିଚର ନେଇ ଯାଇଥିଲେ, ଶିକ୍ଷକ କହିଲେ ଚାଲନ୍ତୁ ସେଠି ଗୋଟେ ପଥେ ପାଠଶାଳା କରିବେ। ମୁଁ ସେଇଠି ଯାଇଥିଲି। ସେଇଠି ପ୍ରଥମେ 10 ଜଣ ଲୋକ ଥିଲେ, ସନ୍ଧ୍ୟା ସମୟଟା 10 ଜଣ ଲୋକ ଥିଲେ। ସିଏ ଆସ୍ତେ ଆସ୍ତେ ବଢ଼ି ବଢ଼ି 10, 15, 20, ଯେଉଁଟା କ୍ୟୁରିସିଟିରେ ଆସିଛନ୍ତି। ତାପରେ ଦେଖିଲି 50, 60, 100, 150, 200, ରାତି 8ଟା ବେଳକୁ 200 ଲୋକ।
ଏ ଭାଇ,
ମୁଁ ସମସ୍ତଙ୍କର ପ୍ରଶ୍ନ ବାଣ, ତୁ ତ ବୈଜ୍ଞାନିକ, ଏତେ ପଇସା ପାଉଛୁ, ଏଠିକି କାହିଁକି ଆସିଛୁ? ମୁଁ ତାଙ୍କର ମନୋବୃତ୍ତି ଥରେ ପାରିଲିନି, କିନ୍ତୁ ଜାଣିଲି ସେମାନେ ଉତ୍ସୁକ ଅଛନ୍ତି ଜାଣିବା ପାଇଁ।
ଜାଣିବା ପାଇଁ।
ବହୁତ କଥା ପଚାରିଲେ, ଲାଷ୍ଟରେ କହିଲେ ଆଜ୍ଞା ଆମେ ମେଲଛା ମାରିବୁ, ଖାଇକି ଯିବେ। ମେଲଛା ମାନେ ତାଙ୍କ ଭାଷାରେ ହେଉଛି ଗୋଟ, ନାଇଁ ଗୋଟ ମାନେ
ମେଣ୍ଢା।
ଛେଳି ଛେଳି।
ଆଚ୍ଛା, ଛେଳି, ଖାସି।
ଛେଳି, ଖାସି ମାରିବୁ, ଆପଣ ଖାଇକି ଯିବେ। ମୁଁ କହିଲି ନା, ମୁଁ ନିରାମିଷାଶୀ। ସେମାନେ କହିଲେ ଭାତ ଡାଲମା କରିବୁ। ଭାତ ଡାଲମା କଲେ, ତରକାରୀ କଲେ, ବାଢ଼ିଲେ ସେଇ ପିଲାମାନେ, ମୋତେ ଖାଇବାକୁ ଦେଲେ। ଆଉ କିଛି ବାଟ ପାଣି, ଏଇ ସେପ୍ଟେମ୍ବର ଅକ୍ଟୋବରରେ ଝରଣା ଥିଲା, ମୋତେ କାନ୍ଧରେ ବସେଇକିରି ଆଣିଲେ, ମୋଟର ସାଇକେଲରେ ବସେଇକିରି ଛାଡ଼ିଦେଲେ।
ଆରେ ବାह,
ଆମେ ଯେତେବେଳେ ଆସିଲୁ, ସେ ଟିଚର ଜଣକ ତାଙ୍କ ଘରକୁ ଆସି ବେହୋସ ହେଇଗଲେ। ମୁଁ କହିଲି କ'ଣ ଆଜ୍ଞା କ'ଣ? ସେ ସାଙ୍ଗେ ସାଙ୍ଗେ ଉଠିଲେ, କହିଲେ ଆଜ୍ଞା ବଞ୍ଚିଗଲେ। ମୁଁ କହିଲି କ'ଣ ପାଇଁ? ନା ଯେତେ ସବୁ ଆପଣଙ୍କୁ ଡାଲମା ବାଢ଼ୁଥିଲେ, କାନ୍ଧରେ ବସେଇକିରି ଆଣିଲେ, ସେମାନେ ସବୁ ପୋଲିସର ରେକର୍ଡ଼ରେ ଅଛନ୍ତି, ମାଓବାଦୀ।
ହଁ,
ମୁଁ କହିଲି ନାଇଁ ତ, ସେମିତି କିଛି ମୁଁ ଜାଣିପାରିଲିନି। ସେ କହିଲେ ବୋଧେ ତାଙ୍କ କାମରେ ଆସିବ, ସେମାନେ ଚାହୁଁଛନ୍ତି ଯେ ଗୋରୁର ଚିକିତ୍ସା, ଛେଳିର ଚିକିତ୍ସା ତାଙ୍କର କାମରେ ଆସିବ, ତାଙ୍କର ଏଇଟା ମେନ୍ ଲାଇଭଲିହୁଡ଼ ହୋଇଥିବା ଦୃଷ୍ଟିରୁ ଏଇଟା ସେମାନେ ଇଏ କରିଲେ। ତେଣୁ ଆପଣଙ୍କୁ ସମ୍ମାନ ଦେଖେଇଲେ, ଆପଣ ଯାଇଥିଲେ। ମୁଁ ସେଠି ଗୋଟେ ଆପ୍ତବାକ୍ୟ ମୁଁ ପିଲାଦିନୁ ଜାଣିଥିଲି, to be happy is to be respected by people, loved by people. ଲୋକଙ୍କ ଦ୍ୱାରା ଆପଣ ଭଲ ପାଇ, ମାନେ ଭଲ ପାଇବା ଆପଣଙ୍କୁ ଦେଖେଇଲେ, ଆପଣଙ୍କୁ ସମ୍ମାନିତ କରିଲେ।
ଏକ୍ଜାକ୍ଟଲି ସାର୍। ଆଜ୍ଞା।
ସେଇ ଦିନଟା ମୁଁ ଭାବିଲି, ମୁଁ କାହିଁ ତ ଜାଣିପାରିଲିନି ଏମାନେ ମାଓବାଦୀ କି କ'ଣ, ହୁଏତ
ବୋଧହୁଏ ସେଇଥିପାଇଁ।
ସମସ୍ତେ ତ ମଣିଷ, ତାଙ୍କ ଚିନ୍ତାଧାରା ଅଲଗା, ତାଙ୍କ ଚିନ୍ତା।
ଚିନ୍ତାଧାରା ତାଙ୍କର ଚିନ୍ତାଧାରା ଅଲଗା, ହୁଏତ ସେ ବର୍ତ୍ତମାନ ବଦଳି ଯାଇଥିବେ।
ଆଜ୍ଞା ଆଜ୍ଞା।
ତେଣୁ ମୋର ନାଁ ବି କିଛି ମନେ ନାହିଁ ତାଙ୍କର କି ଇଏ ନାହିଁ, କିନ୍ତୁ ମୁଁ ଏଇଟା ମୋର ଜୀବନରେ ଗୋଟେ ଥର ମୁଁ ଦେଖିଥିଲି ଏବଂ ଅନେକ ଜାଗାରେ ଥରେ ସେଇଭଳି।
ସାର୍ ଅଟକେବି, ଆଉ ଜଣେ କଲର ଅଛନ୍ତି, ଚନ୍ଦ୍ରହାସ୍ୟ ଅଛନ୍ତି ଆମ ସହିତ
ଆଜ୍ଞା।
ଭଦ୍ରକରୁ।
ଭଦ୍ରକରୁ।
ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା।
ହଁ ସାର୍, ଆମର ଗୋଟେ ପ୍ରଶ୍ନ ରହୁଛି। ବର୍ତ୍ତମାନ ତ ଗୋରୁ ଗାଈ କେଉଁମାନେ ରଖିବା ପାଇଁ ଚାହୁଁନାହାନ୍ତି, ଆଉ ଯିଏ ବା ରଖୁଛନ୍ତି, ଆଉ ସେମାନେ ଧର ବାଛୁରୀ ଗୋଟେ ହେଲା, ଅଣ୍ଡିଆ ବାଛୁରୀ ହେଲା, ତାକୁ ଆଉ ମାନେ ଷେଣ୍ଢ କରିକି ଛାଡ଼ି ଦଉଛନ୍ତି। ଆଉ ବର୍ତ୍ତମାନ ଷେଣ୍ଢର ଉତ୍ପାତ ବେଶୀ, କିନ୍ତୁ ଆମେ ଆଉ ଧାନ ଚାଷ କରିପାରୁନୁ। ତାହେଲେ ସେ କ'ଣ ଆୟୁର୍ବେଦିକରେ ଆମେ ଦେଲେ ଧାନରେ ପ୍ରୟୋଗ କଲେ ସେମାନେ ଆଉ ଖାଇବେ ନାହିଁ।
ଆଜ୍ଞା।
ଏ ଗୋଟେ ବହୁତ ବଡ଼ ପ୍ରଶ୍ନଟିଏ।
ହଁ, ପ୍ରଥମେ ଦେଖିବା ଷଣ୍ଢ ସଂଖ୍ୟା କାହିଁକି ବଢ଼ିଲେ। ଆଗରୁ ବି ଗାଈ ଥିଲେ, କିନ୍ତୁ ଷଣ୍ଢ ସଂଖ୍ୟା କାହିଁକି ବଢ଼ିଲେ? ଷଣ୍ଢ ସଂଖ୍ୟା ବଢ଼ିଲେ କାହିଁକି ନା ବଳଦ କରାଯାଉନି। ଯେଉଁଟା ଧାରଣ କରାଯାଏ, କାଷ୍ଟ୍ରେସନ୍ କରିକି ବଳଦ କରାଯାଏ ଚାଷ ପାଇଁ।
ଚାଷ ପାଇଁ।
ବର୍ତ୍ତମାନ ଚାଷ ପାଇଁ ଟ୍ରାକ୍ଟରର ଯୁଗ ଆସିଲାଣି, ରୋଟାଟରର ଯୁଗ ଆସିଗଲାଣି, ରୋଟାମିଟରର ଯୁଗ ଆସିଗଲାଣି। ତେଣୁ ଏଇ ଗୁଡ଼ାକର ଯେଉଁ ବହୁଳ ବ୍ୟବହାର ଫଳରେ ଆଉ କେହି ବଳଦ ରଖୁନାହାନ୍ତି। ତେଣୁ ବଳଦ ବାଛୁରୀକୁ ବଳଦ କରାଯାଉନି, ସେମିତି ଛାଡ଼ି ଦିଆଯାଉଛି, ଷଣ୍ଢରେ ପରିଣତ ହେଇଯାଉଛି, ଷଣ୍ଢରେ ପରିଣତ ହେଇଯାଉଛି।
ଆଜ୍ଞା, ତେଣୁ ସେ ଷଣ୍ଢ ହେଇଯାଉଛନ୍ତି।
ଏଇଠି ଗୋଟେ ଚକ୍ର ରହିଛି, ଗୋଟେ ସାଇକେଲ ଅଛି। ଆମେ ପୁଣି ସେଇ ନ୍ୟାଚୁରାଲ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି କହୁଛି, ଆମେ ପ୍ରାକୃତିକ ଚାଷ କରିବା, ନ୍ୟାଚୁରାଲ ଫାର୍ମିଂ କରିବା, ଗୋବର ବ୍ୟବହାର କରିବା, ଫର୍ଟିଲାଇଜର କମେଇବା ଏବଂ ସେଇଠି ଚାଷ ଯଦି ବଳଦ ଦ୍ୱାରା ହେଇଥାଏ, ବଳଦ ଦ୍ୱାରା ହେଉଥିଲା ଆଗରୁ, ଏବଂ ତାକୁ ଯଦି କରିବା, ଏଇ ସମସ୍ୟାର ସମାଧାନଟି ନିହାତି ହେବ। ବର୍ତ୍ତମାନ ଯେଉଁ ଜାଗାରେ ମୁଁ ଦେଖେ, ଭୁବନେଶ୍ୱରରେ ମୁଁ ଥିଲି, ମୋର କିଛି ସୁଯୋଗ ଥିଲା ଏଠି କାମ କରିବାର, ସେଇଠି ମୁଁ ଦେଖେ ବହୁତ ଷଣ୍ଢ ଆମର ଭୁବନେଶ୍ୱରରେ।
ଆଜ୍ଞା,
ମୁଁ କହିଲି ଏତେ ଆସୁଛନ୍ତି କାହିଁକି? ନା ପାଖ ଆଖ ଗାଁର ଯେତେ ସବୁ ଅଛନ୍ତି, ସେମାନେ ଷଣ୍ଢ ବାଛୁରୀକୁ, ଅଣ୍ଡିରା ବାଛୁରୀକୁ ବଡ଼ କରେଇବେ, କହିବେ ମୋ ପୁଅ ଏ ବର୍ଷ ଫାର୍ଷ୍ଟ ଡିଭିଜନରେ କେମିତି ଭଗବାନ ଲିଙ୍ଗରାଜ ପାସ୍ କରେଇଦେବେ, ମୁଁ ଷଣ୍ଢ କରେଇଦେବି।
ହଁ, ସେୟା।
ଏତେ ସବୁ ଷଣ୍ଢ ଆଣିକିରି ଏଇଠି ଭୁବନେଶ୍ୱରରେ ଛାଡ଼ିଦେଲେ, ଷଣ୍ଢ ବୁଲୁଛନ୍ତି।
ଭୋଳା ବାବାଙ୍କ ଜାଗା ତ ଷଣ୍ଢ ବୁଲୁଛନ୍ତି, ସେୟା ଅଧା ଲୋକ କହୁଛନ୍ତି।
ତେଣୁ ଏଇଠି ଠାକୁରଙ୍କର କଥା ରହୁ, ଠାକୁରଙ୍କୁ ସମ୍ମାନ ଦେବା, କିନ୍ତୁ ଏଇଠି ଆମର ମାନସିକତାର ପରିବର୍ତ୍ତନ କରିବା ଯେ ଯଦି ଆମେ, ମୁଁ ଦେଖୁଛି ଗୋଟେ ବଡ଼ ସମାଧାନ ହେଇପାରିବ ଯଦି ଆମେ ପ୍ରାକୃତିକ ଉପାୟରେ କୃଷି କରିବା, ପ୍ରାକୃତିକ ଉପାୟରେ ଯିବା।
ଆଜ୍ଞା, ଚାଷକୁ ଯିବା। ସୁନ୍ଦର କଥାଟିଏ ସାର୍ କହିଲେ। ସାର୍, ଏଇଠି ମୁଁ ଏଇ ଭିଡ଼ିଓ ଦେଖିଲା ବେଳେ ଦେଖିଲି ଆପଣ ଚିଲିକା ମଇଁଷିମାନଙ୍କ ଉପରେ କହିଛନ୍ତି ଯେଉଁମାନେ ରାତ୍ରିଚର।
ରାତ୍ରିଚର ଏଇଟା ଗୋଟେ ପ୍ରକାରର ରେୟାର, ବିରଳ ପ୍ରଜାତିର ମଇଁଷି।
ହଁ
ଆମେ ଜାଣିଛୁ ପ୍ରାଣୀମାନେ ସମସ୍ତେ ଦିନବେଳେ ହିଁ ଚରନ୍ତି, କିନ୍ତୁ ଇଏ ଗୋଟିଏ ପ୍ରାଣୀ, ଚିଲିକା ବଫାଲୋ ଗୋଟେ ପ୍ରାଣୀ ବ୍ରିଡ୍, ଯେଉଁଟାକି ରାତିରେ ଚରେ।
ଆଜ୍ଞା,
ଦିନ ତମାମ ମାଲିକର ଘର ଆଖପାଖରେ ରହେ ଏବଂ ସନ୍ଧ୍ୟା ହେଲେ ଚିଲିକା ଭିତରକୁ ଯିବ ଏବଂ ସେଇଠି ବୁଡ଼ି ବୁଡ଼ି ଚିଲିକାର ଦଳ, ଚିଲିକା ଦଳ ଏଭଳି ସେଭଳି ଦଳ ନୁହଁ, ଇଏ ହେଉଛି ଲୁଣା ଦଳ, ବ୍ରାକିସ୍।
ହଁ ଆଜ୍ଞା,
ତେଣୁ ବ୍ରାକିସ୍ ଦଳ ଖାଇ, ଲୁଣା ଦଳ ଖାଏ ଏବଂ ସକାଳ ହେଲେ ପୁଣି ମାଲିକ ଘରକୁ ଆସେ, ଗବ ଗବ କ୍ଷୀର ଦେଇଦିଏ, ପୁଣି ଦିନ ତମାମ ପାଖାପାଖି ବୁଲେ, ରେଷ୍ଟ ନେଲା, ସେ ତାର ପୁଣି ସନ୍ଧ୍ୟାବେଳକୁ ଗଲା।
ରେଷ୍ଟ ରହିଲେ। ତାହେଲେ ଇଏ ଯାତ୍ରା କଳାକାର ନାଇଁ?
ହଁ, ଇଏ ବଡ଼ କଳାକାର।
ଆଜ୍ଞା ଆଜ୍ଞା,
କଳାକାର ନ ହେଇଥିଲେ ତା ଦହି ମାଣିକ ଗଉଡୁଣୀ ନେଇକିରି ଜଗା ବଳିଆକୁ ଦେଇନଥାନ୍ତା।
ଓକେ।
ବଳଦର
ମାନେ ଏଇ ମଇଁଷିଙ୍କର ସେ ଦହି,
ଯେତେବେଳେ ଜଗା ବଳିଆ ଏଇ ମଇଁଷିଙ୍କର ଦହି ସେଇ ଅଞ୍ଚଳର ଦହି ସେ ଶୁଣାଯାଏ, କିମ୍ବଦନ୍ତୀରୁ ଶୁଣାଯାଏ, ଯେତେବେଳେ ବା ବିଜୟ କରିବାକୁ ଗଲେ, ଯୁଦ୍ଧ କରିବାକୁ ଗଲେ କଳା ଘୋଡ଼ାରେ ଧଳା ଘୋଡ଼ାରେ ଜଗନ୍ନାଥ ଆଉ
କ୍ଷୀର ଦହି ନୁହେଁ, ମାନେ ଗାଈର କ୍ଷୀର ନୁହେଁ।
ଏଇ ମାଣିକ ଗୌଡ଼ୀଙ୍କ ଯୋଉ ଦହି ଖାଇ।
ବଳଭଦ୍ର, ମାଣିକ ଗଉଡ଼ୁଣୀ ତାଙ୍କୁ ଦହି ଖୋଇଥିଲା।
ଆଜ୍ଞା
ସେ ଦହି ଶୁଣାଯାଏ ଯେ ଏଇ ଚିଲିକା ମଇଁଷିର ଦହି, ଚିଲିକା ପାଖ ଦେଇକିରି ସେ ଯାଇଥିଲେ।
ସାର୍, ୟା ସଂଖ୍ୟା ବଢୁଛି ବର୍ତ୍ତମାନ ନା କମୁଛି?
ୟା ସଂଖ୍ୟା ମୁଁ ଜାଣିବାରେ ସେ ବଢ଼ୁଛି ଲୋକଙ୍କର, କାରଣ ଏଇଟାର ମ୍ୟାନେଜମେଣ୍ଟ ଦରକାର ନାହିଁ।
ଆଉ ସବୁଠୁ ବଡ କଥା ହେଲା ଯୋଉ ଚିଲିକା ଲୁଣି ପାଣିର ଜିନିଷ ବ୍ୟବହାରରେ ଆସିନି, ସେଟା ୟାଙ୍କ ଯୋଗୁ ଡବଲ ହଉଛି କ୍ଷୀର।
ଆକ ଯୋଗୁଁ ସେଇଟା, ୟାଙ୍କ ଯୋଗୁଁ ହିଁ ହେଉଛି ଚିଲିକାଟା ସଫା ହେଉଛି। ଆଉ ଚିଲିକା ବି, ହଁ, ଚିଲିକା ବି ଉପକୃତ ହେଉଛି।
ତାହା ଠିକ ଯେ ସାର୍, କିନ୍ତୁ ବର୍ତ୍ତମାନ ଚିଙ୍ଗୁଡ଼ି ଘେରି ହେବା ଫଳରେ ଏମାନଙ୍କୁ ତ ଅସୁବିଧା ବି ହେଉଥିବ, କାରଣ ଚିଲିକା କୂଳେ କୂଳେ ଚିଙ୍ଗୁଡ଼ି ଘେରି ସଂଖ୍ୟା ବଢିଛି, ଚିଲିକାରେ ବହୁତ ଜଣ ମାଛ ମାରିବା ପାଇଁ ଯାଉଛନ୍ତି, ତେଣୁ ଏମାନଙ୍କ ପାଇଁ ତ ଅସୁବିଧା ହେଉଥିବ।
ନାଇଁ, ସେମାନେ ନାଇଁ, ଏଇଟା ଗୋଟେ ସେମାନେ ବି ବୁଝିଛନ୍ତି, ଯେଉଁମାନେ ଚିଙ୍ଗୁଡ଼ି ଘେର କରୁଛନ୍ତି ବା ମାଛ କରୁଛନ୍ତି, ସେମାନେ ଜାଣିଛନ୍ତି ଯେ ଚିଲିକାରେ 10-12 ଘଣ୍ଟା ଚରିବା, ଏଇ ମଇଁଷିଙ୍କର ମଳ ପଡ଼ିବା, ଜୁ ପ୍ଲାଣ୍ଟନ୍, ଜୁ ଫାଇଟନ୍ ଏଗୁଡ଼ାକ ବୃଦ୍ଧି ହେବ, ମାଛ ତାକୁ ହିଁ ଖାଇବ।
ହଁ ୟା,
ଆରେ ବାহ,
ତେଣୁ ଏଇ ଯେଉଁଟା ରହିଛି ସାଇକେଲଟି, ଏଇଟି ଚିଲିକା ପାଇଁ ମଇଁଷି ନିହାତି ଆବଶ୍ୟକତା ରହିଛି।
ମଇଁଷି ପାଇଁ ଚିଲିକା।
ତାର ମଳ ହିଁ
ମାଛ ମାନଙ୍କ।
ମାଛର ବଂଶ ବୃଦ୍ଧି କରାଇବ, ସଂଖ୍ୟା ବି ବଢ଼େଇବ, ହାରଭେଷ୍ଟ ବି କମିଯିବ, ବଢ଼ିଯିବ।
ସେ ଯୋଉଠି ପଶୁ ଡାକ୍ତର ନାହାନ୍ତି, ସେ ବହିଟି କେମିତି ମନକୁ ଆସିଲା ଆପଣଙ୍କୁ?
ସେ ବହିଟି ପଶୁ ଡାକ୍ତର ପାଖରେ ନାହାନ୍ତି, ଏଇ ମନ ଚିନ୍ତାଧାରା ଯେ ସେମାନେ କ'ଣ କରିବେ। ମୋର ମନେ ପଡ଼େ ଏକଦମ ସୁଦୂର କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର, ପଦମପୁର, ପାଇକମାଲ, ଏସବୁ ଅଞ୍ଚଳର ଗ୍ରାମାଞ୍ଚଳରେ ରହୁଥିବା ଲୋକଟିଏ ଗାଈରୁ ପ୍ରତିପାଳିତ ହେଉଛି, ଝିଅକୁ ଡ୍ରେସ୍ ଖଣ୍ଡେ ଦେଉଛି, ପୁଅକୁ ପାଠ ପଢ଼ିବାକୁ ସ୍କୁଲକୁ ପଠେଇ ପାରୁଛି, ତାର ଦରମା ଦେଇପାରୁଛି, ଟ୍ୟୁସନ୍ ଫି ଦେଇପାରୁଛି।
ତାଙ୍କରି ପାଇଁ ଏ ବହିଟି ଉଦ୍ଦିଷ୍ଟ
ଏଇ ବହିଟି ତାଙ୍କରି ପାଇଁ ଲେଖିଛି।
ଖାଲି ସେତିକି ବହି ନୁହେଁ
ସାର୍, ସେଇଥିରୁ ଯଦି କିଛି ଡାଉଟ୍ ଥାଏ, ଆପଣ କ'ଣ ସେଥିରେ ଫୋନ୍ ନମ୍ବର ଦେଇଛନ୍ତି?
କେମିତି ନିଜେ ଚିକିତ୍ସା କରିବେ। ଫୋନ୍ ନମ୍ବର ମୁଁ ଦିଏ।
ତ ଏଇ ବହିଟି ବର୍ତ୍ତମାନ ଯେଉଁମାନେ ଯଦି ପାଇବାକୁ ଚାହୁଁଥିବେ, କୋଉଠୁ ପାଇବେ?
ସେମାନେ ମୋତେ ଫୋନ୍ କରନ୍ତୁ।
ଆଚ୍ଛା।
ତାଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ଲୋକ ରେଜିଷ୍ଟର୍ଡ ପୋଷ୍ଟରେ ତାଙ୍କୁ ପଠାଯାଇପାରେ। ଏବଂ ତାର ଗୋଟେ ବଡ଼ କଥା ହେଉଛି, ଏଇଟା ମହିଳା ପ୍ରୋ ଓମେନ୍, ମହିଳା ଉପଯୋଗୀ। କେମିତି? ଗୋଟିଏ ଚିକିତ୍ସା ଗୋଟିଏ ଗୀତ, ମୁଁ ତାକୁ କହିଦେଉଛି।
ଓକେ।
ଭାତ କ୍ଷୀରି ଖାଇ ଫାମ୍ପିଲେ ପେଟ, ପାନ ପତ୍ର ଅଦା ଦେଖାଏ ବାଟ। ଭାତ ଯଦି ଅଧିକା ଦେଇଦେଲେ ବାହାଘରରୁ ବଳିଲା, ଗାଈକୁ ଦେଇଦିଅ। ଡାଲି ଗନ୍ଧିଆ ହେଇଗଲା ବାହାଘରରେ, କ୍ଷୀରି ବଳିଗଲା, ଗାଈକୁ ଦିଅ। ଗାଈର ପେଟ ଫୁଲିଯାଏ ଏବଂ 2 ଘଣ୍ଟା ଭିତରେ ମରିଯାଏ। ଯଦି ସେଭଳିଆ ସିଚୁଏସନ୍ ହୁଏ, ତାହେଲେ ପାନପତ୍ର 5ଟି, ଅଦା 50ରୁ 100 ଗ୍ରାମ ତାକୁ ଦିଆଯାଉ। ଏଇ ଯେଉଁ ଗୀତ ମାଧ୍ୟମରେ ଯୋଉଟା
ତାଙ୍କୁ ଆପଣ ଔଷଧ ମଧ୍ୟ ଦେଇଛନ୍ତି।
ଔଷଧ ମା ମାନେ
ସାର୍ଙ୍କ କଲମରୁ ଆହୁରି ବହୁତ ଗୁଡ଼ିଏ ବହି ଯାଇଛି, ଯେମିତି ବାହାରିଛି, ଯେମିତିକି ଗୋଟେ କହୁଥିଲେ ଯେଉଁଠି ପଶୁ ଡାକ୍ତର ପାଖରେ ନାହାନ୍ତି, ଏହା ଓଡ଼ିଆରେ ହେଇଛି ଏବଂ ଏହା ହିନ୍ଦୀରେ ମଧ୍ୟ ଅନୁବାଦ ହେଇଛି। अगर आसपास ପଶୁ ଡକ୍ଟର नहीं हो ନା ହୋ ହିନ୍ଦୀରେ, ଏବଂ ଆପଣଙ୍କର ଇଂଲିଶରେ ମଧ୍ୟ ଗୋଟେ ବହି ଆସିଛି, ଇମ୍ୟୁନୋଲୋଜି ୟର୍ସ ଇଂଲିଶ, ଗୋଟିଏ ଜର୍ମାନୀ ଗାଁରେ 10 ଦିନ, ଯାହାକି science travelogue in Odia, science for our children bacteria, science for our children virus, immunology years, introductory book on veterinary immunology, ଏମିତି ଅନେକ ଗୁଡ଼ିଏ ବହି ହେଇଛି ଏବଂ ଏଡିଟରର ଦାୟିତ୍ୱରେ ମଧ୍ୟ ଅଛନ୍ତି, ଆମ ଆଖପାଖ ମ୍ୟାଗାଜିନ୍ର ଯାହାକି ଏକ ପତ୍ରିକାର ଦାୟିତ୍ୱରେ ମଧ୍ୟ ଅଛନ୍ତି। ସୋ ସାର୍ଙ୍କ ସହିତ ଯେତେ କଥା ହେଉଥିଲେ ଆହୁରି ବହୁତ କଥା ଜାଣିବା ପାଇଁ ଆମେ ପାଇବୁ।
ବହୁତ ବହୁତ, ମାନେ ସମୟ ସରିଯିବ କିନ୍ତୁ କଥା ସରିବନି।
ସାର୍, ଆଜି ଯେଉଁ ବହୁମୂଲ୍ୟ ସମୟ ଦେଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଉଥରେ ଡାକିବୁ ଏବଂ ଲୋକଙ୍କ ହିତରେ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ ସେ ବିଷୟରେ ମଧ୍ୟ ଲୋକଙ୍କୁ ଜଣାଇବୁ।
ଆଜ୍ଞା ଆଜ୍ଞା।
Thank you sir, ବହୁତ ବହୁତ ଧନ୍ୟବାଦ।
Thank you, thank you.
ଆଜି ତ ସମୟ ହୋଇଛି ଶେଷ, ଆହୁରି ଜାଣିବା ପାଇଁ ଇଚ୍ଛା ଥିଲା, ସାର୍ଙ୍କୁ ପୁଣି ଥରେ ନିମନ୍ତ୍ରଣ କରିବୁ। ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ଆମକୁ ଲେଖିପାରିବେ, ଆମକୁ ଜଣାଇ ପାରିବେ।
ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଆପଣ ଆମକୁ ଇନଫର୍ମ କରିପାରିବେ, ଅତିଥିଙ୍କ କଥା ବି ଜଣାଇ ପାରିବେ। ଆଉ ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.